ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା ଆଗରେ ଆମେ ଚିରଋଣୀ। କଥା ହୃଦୟର କାର୍ଯ୍ୟକ୍ରମକୁ ଆପଣ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ପୁରା ଟିମ୍ ପକ୍ଷରୁ ଆପଣଙ୍କୁ ଅଜସ୍ର ଅଜସ୍ର ନମସ୍କାର, କୃତଜ୍ଞତା। ଆଜି ବି ଜଣେ ନୂଆ ଅତିଥି, ନୂଆ ଚେହେରା ଆମ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଜଣେ ସମାଜ ସଂସ୍କାରକ, ମଞ୍ଚ ଉପସ୍ଥାପକ, କବି ଆଉ ପେସା ହେଉଛି ଶିକ୍ଷକତା। ସବୁର ଏକ ସମ୍ମିଶ୍ରଣ ମଣିଷ ସୁଧାକର ସେଠୀ। କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଶିକ୍ଷକ ସୁଧାକର ସେଠୀ। ସେ ସ୍ୱାଗତ କରିବି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଶିକ୍ଷକତା ସହ କବିତା, କେମିତି ଏହାର ଯୁଗଳବନ୍ଦୀ ଘଟିଲା?
ମୁଁ ଯେତେବେଳେ ସିଟି କରୁଥିଲି ଟାଙ୍ଗି ସିଟି ସ୍କୁଲରେ।
କୋଉ ମସିହାରେ?
1997 ମସିହାରୁ 99 ମସିହା ପର୍ଯ୍ୟନ୍ତ। ସେଇ ସମୟରେ ଜଣେ ଗୁରୁ ଥିଲେ ସର୍ବେଶ୍ୱର ସୁନ୍ଦରାୟ। ବର୍ତ୍ତମାନ ତାଙ୍କର ଦେହାନ୍ତ ଘଟିଗଲାଣି। ସେ ହଉଛି ଅଲରାଉଣ୍ଡର। ପାଠ ଯେମିତି ପଢାନ୍ତି, କରିକୁଲାର ସହିତ କୋ କରିକୁଲାର ଜିନିଷଟାକୁ ସେ ଭାରି ପ୍ରୋତ୍ସାହିତ କରନ୍ତି। ତେଣୁ ସେଇ ସମୟରେ ମୋର ଗୋଟେ ଆଉ ଜଣେ ଥିଲେ ଗୋପାଳ ସେନ ବୋଲି, ସେ ଭଲ କବିତା ଲେଖୁଥିଲେ। ତାଙ୍କର ଷ୍ଟୁଡେଣ୍ଟ ସେଠି ରହୁଥିଲେ, ଯଦି ବା ଏକ୍ସ ଷ୍ଟୁଡେଣ୍ଟ ଆମ ସହିତ ଯୋଗ ଦଉଥିଲେ। ତା କବିତା ଦେଖି ମୁଁ ମଧ୍ୟ କବିତା କିଛି ଯଦି ବା ଲୁଚି ଲୁଚି ଲେଖୁଥିଲି, ସେଠି ମୁଁ ଟିକେ ଆପ୍ରାଣିତ ହେଲି ଯେ ଏଇଭଳିଆ ମୁଁ ମଧ୍ୟ କବିତା ଲେଖିବି। ତେଣୁ ପ୍ରଥମେ କବିତା ଲେଖି ସାର୍ଙ୍କୁ ଶୁଣେଇଥିଲି ଯେ ସେଠି ଲେଖିଥିଲି ଭୂମିପୁତ୍ର ବିଜୁ। ସେଇ କବିତାରେ ପଢିଲା ପରେ ସାର୍ କହିଲେ, ନାଇଁ, ଭଲ ହଉଛି ସୁଧାକର, ଆଉ ଟିକେ କବିତା ଲେଖ।
କୋଉ ଶ୍ରେଣୀ ଯେତେବେଳେ ପଢୁଥିଲେ?
ସେତେବେଳକୁ ମୁଁ
ସିଟି କରୁଥିଲେ?
ସିଟି କରୁଥିଲି। ଫାର୍ଷ୍ଟ ଇୟର ସେଇଟା ସେଇ ସମୟରେ।
ମାନେ ସେବେଠୁ ଏ କବିତାର ଯାତ୍ରା ଆରମ୍ଭ ହେଲା।
ଆରମ୍ଭ ହେଇଛି।
ମାନେ କୋଉ ଭଳି କବିତା ଆପଣ ଲେଖିଛନ୍ତି?
ସବୁବେଳେ ସମାଜ ସଂସ୍କାର ଧର୍ମୀ, ଗାଁ କଥା, ଗାଁ ସହିତ ସହରର ତୁଳନା, ପ୍ରେମ କବିତା ଅଳ୍ପ କିଛି ଲେଖିଛି।
କାଇଁ, ଜୀବନରେ ପ୍ରେମ କରିନାହାନ୍ତି?
ଜୀବନରେ ଯଦି ବା ପ୍ରେମ କରି ସେମିତି ସୁଯୋଗ ଆସିନି କି ମୁଁ ଚାହେଁନି, ଭାରି ଲାଜକୁଳା ଲୋକ ମୁଁ। ତେଣୁ ସେମିତି ଝିଅ ପିଲାମାନଙ୍କ ସହିତ କଥାବାର୍ତ୍ତା ହେବାକୁ ମଧ୍ୟ ମତେ ଭଲ ଲାଗେନି। ତେଣୁ ଯଦି ବା ପ୍ରେମ କବିତା ଲେଖିଛି, ତଥାପି ସେତେ ଦୂର ମୁଁ ଚେଷ୍ଟା କରିନି, ତଥାପି ଲେଖି ହଉଛି। କିନ୍ତୁ ସମାଜ ସଂସ୍କାର ଧର୍ମୀ ଲେଖିତ ଆଉ ଗାଁ ସହିତ ଯୋଉ ସହରର ବର୍ତ୍ତମାନ ତୁଳନା, ସେଇଟା ମଧ୍ୟ ମୁଁ କରିପାରେ।
ଦର୍ଶକ ଆମର ଚାହିଁବେ ସେଇ ତୁଳନାତ୍ମକ ଗୋଟିଏ କବିତା ଶୁଣିବା ପାଇଁ।
ହଁ, ଗୋଟେ କବିତା ମୁଁ ଲେଖୁଥିଲି ଆମର ଗାଁ ଆଉ ସହରକୁ ନେଇକି। ଗାଁର ମୋ ଧୂଳି ଧୂସରିତ ରାସ୍ତା, ସହରର ଚିକିମିକି କଳା ଚକମକ କଳା ସର୍ପିଳ ଗତିରେ ଯାଉଥିବା ରାସ୍ତା ପରେ ମୁଣ୍ଡ କଚାଡ଼ି ଥରେ ପଡ଼ିଗଲି। ମୋର ଗାଁର ଧୂଳି ଧୂସରିତ ପାଇଜାମା ଯେତେବେଳେ ରଙ୍ଗୀନ ହୋଇଯାଏ, ସେତେବେଳେ ତମର ଦୁଆର ଫାଙ୍କ ଭାସି ଉଠେ ଗୋଲାପୀ ଫୁଲର ବାସ୍ନାରେ ଏବଂ ଗୋଲାପୀର ଚକମା ଚିତ୍ରରେ। କିନ୍ତୁ ଗାଁ ମୋର ରହିଯାଏ ସେଇ ପଙ୍କ କାଦୁଅର ରାସ୍ତା ଭିତରେ। ଗାଁର ଦୁଆରେ ରହିଥାଏ ଚଉରା, କିନ୍ତୁ ତମ ଦୁଆରେ ଗୋଲାପର ଚିହ୍ନ। ଗାଁରେ ରହିଥାଏ ପ୍ରିୟା ପ୍ରୀତି, ପୁତ୍ରର ସ୍ନେହ ପ୍ରୀତି, ତୁମ ଥାଏ ଏ ସହରୀର ମୂଲ୍ୟ।
ମାନେ ସେ ସହର ଭିତରେ କିଏ ପ୍ରେମିକାକୁ ନଜର କରିକି ଲେଖା ହେଇଛି କବିତା।
ସବୁ କିଛି ସହର ଆଉ ଗାଁ ଭିତରେ ସବୁବେଳେ ପ୍ରେମିକାର ଚିତ୍ର ଦିଆଯାଏ।
ମାନେ ପ୍ରେମ କରିନଥିବା ମଣିଷ ଏମିତି ସୁନ୍ଦର ପ୍ରେମ କବିତା କେମିତି ଲେଖିପାରୁଛନ୍ତି?
ହଁ, ସେଟା ଗୋଟେ ଅନୁଭୂତି ହୁଏ। ବେଳେ ବେଳେ ଯେତେବେଳେ କବିତା ଆସର ହୁଏ, ବୈରାଗୀ ପଟ୍ଟନାୟକ ଆଉ ଏଇଭଳି କେତେ ଜଣ ଥାନ୍ତି, ତାଙ୍କ କବିତାକୁ ନେଇକି ମୁଁ ଟିକେ ଆପ୍ରାଣିତ ହେଇଯାଏ। ତେଣୁ ତାଙ୍କ କବିତା ସେ ଯେତେବେଳେ ପଢନ୍ତି, ମୁଁ ତାକୁ କାନରେ ଶୁଣେ, ଏଇ ପ୍ରକାର କବିତା ହେଲେ ମୁଁ କାହିଁ ନ ଲେଖିପାରିବି? ତେଣୁ ସେଇଥିପାଇଁ ମୁଁ ମଧ୍ୟ ଆସିକି ସେଇଦିନ ରାତିରେ ମୁଁ ପ୍ରୟାସ କରେ ଲେଖିବା ପାଇଁ।
କବିତାର ମଧୁର ଛନ୍ଦ ବା ମଧୁର ଶବ୍ଦର ସଂଯୋଜନା, ଆଉ କେବଳ କବିତା ଲେଖନ୍ତିନି, ସୁନ୍ଦର ମଞ୍ଚ ସଞ୍ଚାଳନ ମଧ୍ୟ କରନ୍ତି। ଶବ୍ଦକୁ ଶବ୍ଦ ଯୋଡ଼ି ଯେଉଁ ସୁନ୍ଦର ରୂପ ଦିଆଯାଏ ବା ସୁନ୍ଦର ଶୈଳୀରେ କଥା ଦର୍ଶକଙ୍କ ଆଗରେ ବଖାଣି ହୁଏ, ସେ ହେଉଛନ୍ତି ସୁଧାକର ସେଠୀ। ଜଣେ ମଞ୍ଚ ସଞ୍ଚାଳକ ଭାବେ କେବେ ନିଜକୁ ପାଇଲେ ନା ସେ ସ୍କୁଲ କ୍ୟାରିୟରରୁ ଆରମ୍ଭ ହୋଇଥିଲା ଏମିତି?
ମଞ୍ଚ ସଞ୍ଚାଳକ ହେବା ଗୋଟେ ସଂଘର୍ଷ ମୋ ପାଇଁ।
କେମିତି?
କାହିଁକି ସଂଘର୍ଷ? ଯଦି ବା ମନରେ ଅନେକ ଆଶା ଥିଲା ଏବଂ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ମଞ୍ଚ ସଞ୍ଚାଳକ ହେବି, ଏଇ ସ୍ୱପ୍ନଟା ମୋ ପାଖେ 86 87 ମସିହାରୁ ଥିଲା। ମୋର ଗୁରୁ ହଉଛନ୍ତି ଭାବଗ୍ରାହୀ ବିଶ୍ୱାଳ, ସୁଦୂର ଖଣ୍ଡପଡ଼ାର। ଆମର ଗାଁରେ ଯେତେବେଳେ ସ୍କୁଲଟି ସୃଷ୍ଟି ହେଲା, ସେ ସବୁ କିଛି ଜିନିଷ ଶିଖେଇଥାନ୍ତି। ତେଣୁ ସବୁ କିଛି ଜିନିଷ ଶିଖାନ୍ତି, ତା ଭିତରେ ଭାଷଣ ଦେବା, ମଞ୍ଚ ଶିଖେଇ ପରିଚାଳନା କରିବା, ଏ ପ୍ରକାର ଜିନିଷ ତାଙ୍କ ପାଖେ ରହିଥାଏ। ତେଣୁ ମୋର ଆଗ୍ରହ ହେଇକି ମୁଁ ବେଳେ ବେଳେ ଲୁଚି ଲୁଚି ଆମ ଗାଁ ବାରିପଟ ବଗିଚା ଭିତରେ ମନେ ମନେ ମଞ୍ଚ ଭାବିକି ଗୋଟେ ମାନେ ଅଭିନୟ ମୁଁ କରେ।
ଅଭିନୟ କରନ୍ତି।
ତେଣୁ ସେ ଜିନିଷଟା ଥିଲା, କିନ୍ତୁ ମୁଁ ପ୍ରଶ୍ରୟ ପାଉନଥିଲି। ଯେତେବେଳେ ଅଖିଳେଶ ମହାପାତ୍ର ବିଭିନ୍ନ ମଞ୍ଚ ସଞ୍ଚାଳନ କଲେ, ମୁଁ କହିଲି ମୁଁ ତ ସେଇଭଳିଆ କରିପାରିବି। ତେଣୁ ମୁଁ ଗୁରୁ ଆମର ହଉଛନ୍ତି ରାଜକିଶୋର ପାଣିଗ୍ରାହୀ। ମୁଁ ଯାଇକି ନିବେଦନ କଲି, ସାର୍, ମୁଁ ଟିକେ ମଞ୍ଚ ଏମିତି ପରିଚାଳନା କରନ୍ତିନି। ସେ କହିଲେ, ହଁ, କାହିଁକି ନ ପାରିବୁ?
ଏଇଟା କେତେ ମସିହା କଥା?
ଏଇଟା ହଉଛି 8-10 ବର୍ଷ କହିଲେ 2015-16 ମସିହା କଥା। ମୁଁ ସାର୍ଙ୍କୁ କହିଲି, ସାର୍, ମୁଁ ଟିକେ ମଞ୍ଚ ପରିଚାଳନା କରେ। ନା, ତୁ ପାରିବୁ? ମୁଁ କହିଲି, ହଁ, ପାରିବି। ନା, ହଉ ତାହେଲେ ଗୋଟେ ଆମର କବିତା ଆସରଟେ ହଉଥିଲା ଆମର ଏଠି ଧାନଘର ନୂଆ ଗାଁ ଏମି ସ୍କୁଲ ଠି। ଆମ ସବୁ କବିମାନେ ବସିଛନ୍ତି। କହିଲେ, ତୁ ଏଠି ମଞ୍ଚ ପରିଚାଳନା କରେ। ମୁଁ କହିଲି, ହଉ ତାହେଲେ କରିବି। ମୁଁ କହିଲି, ନା ହଉ, ଏମିତି କଲେ ହବ। ତାପରେ ପରେ ଆମର ଯୋଉ ଫେୟାରୱେଲ ମିଟିଂ ହୁଏ ଶିକ୍ଷକ ମାନଙ୍କର, ସେଇଠି ମତେ ସୁଯୋଗ ଦେଲେ। ସୁଯୋଗ ଦେଲା ପରେ କ୍ରମେ କ୍ରମେ ମୁଁ ମଞ୍ଚକୁ ଆସିଲି।
ଶିକ୍ଷକତା ସହିତ ଯୋଉ ଅନ୍ୟ ସବୁ ଅଛି, କବିତା ଲେଖିବା କି ମଞ୍ଚ ସଞ୍ଚାଳନା କରିବା, ସେଟା ଗୋଟେ ପାର୍ଟ, କିନ୍ତୁ ପେସା ହଉଛି ଆପଣଙ୍କର ଶିକ୍ଷକତା।
ଶିକ୍ଷକତା।
ଏ ଶିକ୍ଷକତା ଲାଇନ କେବେ ଆରମ୍ଭ ହେଲା? କେମିତି ମନ ଭିତରେ ଜାଗ୍ରତ ହେଲା ଯେ ନାଇଁ, ମୁଁ ଗୋଟେ ଶିକ୍ଷକତାକୁ ଆଦରି ନେବି, ଏଇ ବୃତ୍ତିରେ ମୁଁ ପରିବାର ସହିତ ଭରଣ ପୋଷଣ କରିପାରିବି?
ମୁଁ ହଉଛି ଯେତେବେଳେ ବିଏସସି ଫାଇନାଲ ଇୟର ପଢୁଥିଲି।
କୋଉଠି ପଢୁଥିଲେ?
ମୁଁ ବେଗୁନିଆ କଲେଜରେ ପଢୁଥିଲି, କାରଣ ଆର୍ଥିକ ସ୍ୱଚ୍ଛଳତା ପରିବାରର ସେତେ ଭଲ ନଥିଲା। ବାପା ହଉଛନ୍ତି ଦିନ ମଜୁରିଆ। ତେଣୁ ମାମୁଁ ଇଚ୍ଛା କରୁଥିଲେ ଗୋଟେ ଇଞ୍ଜିନିୟରଟେ ହେବା ପାଇଁ, କାରଣ ସେ ଟେକ୍ସଟାଇଲ ଡିପାର୍ଟମେଣ୍ଟରେ ଚାକିରି କରନ୍ତି। ସେ ଚାହୁଁଥିଲେ ଯେ ଟେକ୍ସଟାଇଲ ଡିପାର୍ଟମେଣ୍ଟରେ ଇଞ୍ଜିନିୟରିଂ କରିବା ପାଇଁ। କିନ୍ତୁ ବାପା କହିଲେ ଯେ ମୁଁ ପଇସା ଯୋଗେଇ ପାରିବିନି। ତେଣୁ ବାଧ୍ୟ ହେଇକି ସାଇନ୍ସ ପଢିଲି ବେଗୁନିଆ କଲେଜରେ। ବିଏସସି ଯେତେବେଳେ ଫାଇନାଲ ଇୟର ଥିଲା, ଆମର ଜଣେ ଗାଁର ବଡ ଭାଇ ବସନ୍ତ ବେହେରା ବୋଲି କୋଲୁଆରେ ଆମର ଟିଚର ଅଛନ୍ତି, କିନ୍ତୁ ସିଟି ପକା। ସିଟି ପକେଇଲା ପରେ, ସିଟି ହେଲା ପରେ ଟାଙ୍ଗି ଗଲି। ଫାଇନାଲ ଇୟରରୁ ମୁଁ ବିଏସସି ଛାଡ଼ିକି ଗଲି ସିଟି। ତାପରେ ପରେ ସିଟି ଆମର 99 ମସିହାରେ କମ୍ପ୍ଲିଟ୍ ହେଲା, 2000 ମସିହାରେ ବାହାରିଥିଲା। ସେଥିରେ ଶିକ୍ଷକତା କରିବା ପାଇଁ ଯଦି ବା ସିଲେକ୍ସନ ହେଇଥିଲା, କିନ୍ତୁ ବ୍ୟାନ୍ ହେଲା, କାହିଁକି ନା ଗୋଟେ ବିଏଡ୍ ପିଲାଟିଏ ଆତ୍ମାହୁତି ଦେଇଥିଲା। ତାପରେ 2001 ମସିହାରେ ଶିକ୍ଷା ସହାୟକ ହିସାବରେ ମୁଁ ପାଇଥିଲି ଚିଲିକା ବ୍ଲକରେ। ଚିଲିକା ବ୍ଲକର ସୁବୁଧିପାଟଣା ଗାଁରେ ମୁଁ ପାଇଥିଲି ଶିକ୍ଷା। ତାପରେ 2003 ମସିହାରେ ମୁଁ ଆସିଲି ହେଲି ଲେହେଙ୍ଗ, ଆମରି ବ୍ଲକର।
ମ୍ୟୁଚୁଆଲ?
ମ୍ୟୁଚୁଆଲ ନୁହେଁ, ସେତେବେଳେ ଆମର ଜିଲ୍ଲାପାଳ ଥିଲେ ମଧୁସୂଦନ ପାଢ଼ୀ। ତାଙ୍କ ପାଖକୁ ଯାଇ ବହୁତ କାକୁତି ମିନତି ହେଲା ପରେ ଆମେ 10 ଜଣ ଏକାଥରେ ଆସିଥିଲୁ ଚିଲିକା ବ୍ଲକରୁ ଟ୍ରାନ୍ସଫର ହେଇ, ଚିଲିକା ଏବଂ ବାଣପୁର ଆସିକି ମୋର ପୋଷ୍ଟିଂ ହେଇଥିଲା ଲେହେଙ୍ଗ ପ୍ରାଥମିକ ବିଦ୍ୟାଳୟରେ। 2003 ମସିହାରେ ମୁଁ ଆସିଲି ଲେହେଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଆଉ ଶିକ୍ଷକତା ଆରମ୍ଭ କଲି 2001 ମସିହାରେ। 1 ମସିହା ଜୁଲାଇ ମାସ 17 ତାରିଖରେ ଶିକ୍ଷକତା ଆରମ୍ଭ କଲି।
ମାନେ ସେବେଠୁ ଏ ଧାରା ଏପର୍ଯ୍ୟନ୍ତ ଆପଣ ବୃତ୍ତିରେ ଅଛନ୍ତି।
ଜାରି ରହିଛି।
ଗୋଟେ କଥା ହୁଏନି, ଶିକ୍ଷକତା ନିଶା ଆଉ ପେସା ବି, ତାକୁ କେମିତି ଗୋଟେ ସଠିକ ଢଙ୍ଗରେ କୁନି କୁନି କୋମଳମତି ଛାତ୍ରଛାତ୍ରୀଙ୍କୁ ଯେତେବେଳେ ଆମେ କିଛି ନୂଆ କଥା ଶିଖଉ, କାରଣ ବାପା ମାଙ୍କ ପରେ, ମାଙ୍କ ପରେ ଯଦି ଆଉ କିଏ ଗୁରୁ ଥାନ୍ତି, ସେ ଶିକ୍ଷକ। କେବେ ସମାଜ ସଂସ୍କାର ଦିଗରେ ସଂସ୍କୃତି ପରମ୍ପରା ସହ ନିଜେ ଏକ ଶୃଙ୍ଖଳିତ ଢଙ୍ଗରେ ଗୋଟେ ଛାତ୍ରଛାତ୍ରୀଟିଏ ସମାଜକୁ ଦବା ପାଇଁ କେତେ ଗୁରୁ ଦାୟିତ୍ୱ ଥାଏ ଆପଣଙ୍କର?
ମୁଁ ସବୁବେଳେ ଚେଷ୍ଟା କରେ ପିଲାମାନଙ୍କୁ ସମାଜ ଉନ୍ମୁଖୀ ହୁଅନ୍ତୁ, ଶିଷ୍ଟାଚାର ଶିଖନ୍ତୁ, ମଣିଷ ପରି ମଣିଷ ହୁଅନ୍ତୁ। ତେଣୁ ସେ ଦିଗରେ ମୁଁ ବେଶୀ ଇମୋସନାଲ ହୋଇ ଉଠେ ପିଲାମାନଙ୍କ ପାଇଁ। ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟକ୍ରମ କରିବା, କରିକୁଲାର ସହିତ କୋ କରିକୁଲାର କାର୍ଯ୍ୟକ୍ରମକୁ ବେଶୀ ପ୍ରୋତ୍ସାହିତ କରେ। ନାଚ, ଗୀତ, ରଙ୍ଗ, ଡ୍ରାମା ଏବଂ ବିଭିନ୍ନ ପ୍ରକାର ଖେଳ, ଏସବୁକୁ ମୁଁ ବେଶୀ ପ୍ରୋତ୍ସାହିତ କରେ ଏବଂ ପିଲାମାନଙ୍କୁ ପାଠ ପଢ଼େଇବା ଶୈଳୀଟା ମୁଁ ମଜା ମଜାରେ ନେଇଯାଏ। ତେଣୁ ଯଦି ପିଲାମାନଙ୍କୁ ଗୋଟେ କଥା ହେଲା, ପିଲା କ୍ଲାସରେ ଗୋଟେ ଟିଚର ପ୍ରଥମେ ପିଲାମାନଙ୍କର ସାଇକୋଲୋଜି ଷ୍ଟଡି କରିବ। ପିଲାମାନଙ୍କର ସାଇକୋଲୋଜିକି ନେଇ ଯଦି ଗୋଟେ ଶିକ୍ଷକ ତାର ଶିକ୍ଷଣ କାର୍ଯ୍ୟ ପରିଚାଳନା କରେ, ସେ ନିଶ୍ଚିତ ଭାବରେ ସେ ଶ୍ରେଣୀରେ କୃତକାର୍ଯ୍ୟ ହେବ ଏବଂ ସଫଳ ହେବ।
ଯେମିତି ବର୍ତ୍ତମାନ ସରକାର ବି ଅଙ୍ଗନବାଡ଼ିଠୁ ଧରି ବିଦ୍ୟାଳୟ ମାନଙ୍କରେ ନାଚ ଗୀତ ମାଧ୍ୟମରେ ଯେମିତି ସରଳରେ କୋମଳମତି ଶିଶୁର ମସ୍ତିଷ୍କକୁ ଆପଣ ଟିକେ ପଢିପାରିବେ, କୋମଳମତି ଶିଶୁଟି ଆପଣ ଯାହା କହୁଥିବା କଥା ପାଠଟାକୁ ଗୀତ ଆଉ ଗପ ଆକାରରେ ବୁଝିପାରିବ, ସରକାର ବି ନିୟମ କରିଛନ୍ତି। ଏତେ କଷ୍ଟ ହୁଏନି?
କଷ୍ଟ ହୁଏନି। ଗୋଟେ ଶିକ୍ଷକକୁ ସେତିକି ବେଳେ କଷ୍ଟ ହବ ଯେତେବେଳେ କହିବ ମୁଁ ଗୋଟେ ଶିକ୍ଷକ, ଗର୍ବ ଅନୁଭୂତ ହବ, ସେତେବେଳେ ଶିକ୍ଷକ କଷ୍ଟ ହେଇପାରେ। ଯଦି ପିଲାଙ୍କ ସହିତ ତୁମେ ପିଲା ହେଇପାରିଲ ନାହିଁ, ତାହେଲେ ତମେ ଶିକ୍ଷକତା କରିପାରିବ ନାହିଁ। ତେଣୁ ପିଲାଙ୍କ ସହିତ ଯେତେବେଳେ ପିଲା ହେଇଯିବ, ପିଲାମାନେ ଯେତେବେଳେ ଶ୍ରେଣୀରେ ସାଙ୍ଗସାଥି ଭଳିଆ ଭାବିଯିବେ, ଶିକ୍ଷକ ବୋଲି ଭୟ ରହିବନି, ତାହେଲେ ତମେ ଯାହା କହିବ ସେ ତାର ଗ୍ରହଣ କରିବ।
କୁହାଯାଏ ଭୟରୁ ଭକ୍ତି, ଭୟ ନଥିଲେ ଭକ୍ତି ଆସେନି।
ଭୟ ହଉଛି ଗୋଟେ ଭାଗ। ଭୟ କେତେବେଳେ କରିବ? ପିଲାକୁ ସଜାଡ଼ିବା ପାଇଁ ତା ଜୀବନ ଶୈଳୀ କି, ସେତେବେଳେ ଭୟ ଦେଖେଇବ। କିନ୍ତୁ ଶ୍ରେଣୀ ଗୃହରେ ନୁହେଁ। ପିଲାର ଶିଷ୍ଟାଚାର ପାଇଁ ଭୟ ଅଛି ଯେ ସାର୍ ମତେ ବାଡ଼େଇବେ, ଏଇଟା ଭୁଲ କାମ ବୋଲି।
କିନ୍ତୁ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବା ସମୟରେ ଯଦି ପିଲାଙ୍କ ସହିତ ପିଲା ହେଇଗଲ, ପିଲାଙ୍କ ସହିତ ସାଥୀ ହେଇଗଲ, ତାହେଲେ ତା ସାଥୀ ଠାରୁ ସବୁ କିଛି ସେ ଶିଖେ, ତମକୁ ସେଭଳିଆ ସେ ଶିଖିବାକୁ ଆଦୃତ କରିବ ଏବଂ ଗ୍ରହଣ କରିବ।
ତାହେଲେ କାହିଁକି ସରକାରୀ ବିଦ୍ୟାଳୟରେ ଏବେ ବି ଅଧିକ ଅଭିଭାବକ ମାନେ ତାଙ୍କ ପିଲା ଛାଡ଼ିବାକୁ ଟିକେ ଆଗ୍ରହ ପ୍ରକାଶ କରୁନାହାନ୍ତି?
ବର୍ତ୍ତମାନ ଯୁଗ ହେଲା ଆଜ୍ଞା ଆଧୁନିକତା ଯୁଗ ଏବଂ ଦେଖେଇ ହେବାର ଯୁଗ। ସେ ଆମ ସମୟରେ ଯୋଉ ପଇସାର ଅଭାବ ଥିଲା, ବର୍ତ୍ତମାନ ଗାର୍ଡିଆନଙ୍କ ପାଖରେ ଆଉ ପଇସାର ଅଭାବ ନାହିଁ। ସେମାନେ ସମାଜକୁ ଚାହିଁକି, ଯେମିତି ପଡ଼ିଶା ଘରର ଲୋକ ଯଦି ଦି ମହଲା କୋଠା କଲା, ମୁଁ କୌଣସି ପ୍ରକାର ଦି ମହଲା କୋଠା କରିବି। ହେଲେ ତାର ପଇସା ଅଛି, ସେ କୋଠା କଲା, ମୋର ପଇସା ନାହିଁ, ସେଟା ଚିନ୍ତା କରୁନି, କରଜରେ ଜମି ପଛେ ବିକା ହଉ, ମୁଁ ଏହା କରିବି।
ଜମି ବିକା ହଉ।
ତେଣୁ ସେଇଟା ସମାଜକୁ ଚାହିଁକି, ପଡ଼ିଶା ଘରକୁ ଚାହିଁକି, ବର୍ତ୍ତମାନ ଯେତେ ମୂଲିଆଟିଏ ହେଲେ ମଧ୍ୟ ସେ ଚାହୁଁଛି ମୋ ପିଲାକୁ ଶିଶୁ ମନ୍ଦିର ଛାଡ଼ିବ। କିନ୍ତୁ ଶିଶୁ ମନ୍ଦିରରେ କେତେ ଦୂର ପଢା ହଉଛି ତା ସେ ହୃଦୟଙ୍ଗମ କରିନଥାଏ। କିନ୍ତୁ ଶିଶୁ ମନ୍ଦିରରେ ସେଠି ବାପ ମା ପାଠ ପଢନ୍ତି, କିନ୍ତୁ ସରକାରୀ ବିଦ୍ୟାଳୟରେ ଗୋଟେ ଶିକ୍ଷକ ପିଲାକୁ ପାଠ ପଢାଏ, ବାପ ମା ଏଠି ତାର ଦାୟିତ୍ୱ ନେଇନଥାନ୍ତି। ଯଦି ଶିଶୁ ମନ୍ଦିର ପଢଉଥିବା ଗୋଟିଏ ଗାର୍ଡିଏନ ତା ପିଲାକୁ ଯେତିକି ଦୃଷ୍ଟି ଦଉଛି, ସରକାରୀ ସ୍କୁଲରେ ପଢଉଥିବା ଗୋଟିଏ ଗାର୍ଡିଏନ ସେତିକି ଦୃଷ୍ଟି ଦବ, ଇଏ ଶିଶୁ ମନ୍ଦିର ପିଲାଙ୍କଠୁ ଆହୁରି ଟପରେ ରହିବେ।
ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ସତ କଥାଟିଏ କହିଲେ ସେ ତ ସେଠି ଯଦି ବାପା ମା ମାନେ, ଅଭିଭାବକ ମାନେ ପିଲାଙ୍କ ଉପରେ ଦୃଷ୍ଟି ଦେବେ, ଟିକେ ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ଉପରେ ଦୃଷ୍ଟି ଦେବେ ଆଉ ସେ ପିଲାର ଆକ୍ଟିଭିଟି ଉପରେ ନଜର ରଖିବେ, ମୋ ପିଲା କ'ଣ କରୁଛି, କ'ଣ ପଢା ହେଇଛି ଆଉ କ'ଣ ହୋମୱାର୍କ ଅଛି, ତାକୁ ଯଦି ତୀକ୍ଷ୍ଣ ଦୃଷ୍ଟି ଦେବେ, ବୋଧହୁଏ ଆଉ ଏତେ ଘରୋଇ ସ୍କୁଲ ଖୋଲିବ ନାହିଁ। ଏ
ମୁଁ ଗୋଟେ ସାଧାରଣ କଥାଟି ଆଜ୍ଞା ଆପଣଙ୍କୁ ଉଦାହରଣ ଦେଇ କହିବି।
ଆଜ୍ଞା।
ଗୋଟେ ଶିଶୁ ମନ୍ଦିର ଯାଉଥିବା ପିଲାର ବାପା ମା ତା ପିଲାକୁ, ଏ ପିଲାର ଡ୍ରେସଟା ମଇଳା ହେଇଗଲା, ତାକୁ ସଫା କରି, ଆଇରନ୍ ମାରି, ବୁଟ ସୁଟ କରି, ତା ବୁଟ ପଲିସ କରି, ମୁଣ୍ଡ କୁଣ୍ଡେଇ, ଟିଫିନ ସଜାଡ଼ିକି, ତା ବ୍ୟାଗ ଧରିକି ଅଟୋ କେତେବେଳେ ଆସିବ ଛିଡା ହେଇଥାଏ ପିଲାକୁ ଧରିକି ଛାଡ଼ିବା ପାଇଁ। କିନ୍ତୁ ଗୋଟେ ସରକାରୀ ସ୍କୁଲକୁ ଆସୁଥିବା ପିଲା ତାର ବଟମ ଯୋଡ଼େ ନଥିବ, ତା ବାପା ମା ବଟମ ଟିଏ ଲଗେଇ ପାରୁନଥିବେ, ଏପଟୁ ମୁଣ୍ଡ କୁଣ୍ଡେଇ ନଥିବ, ସେତିକି ମଧ୍ୟ ଛାଡ଼ି ନଥିବେ। 4 ଦିନ ରହିଲେ ମଧ୍ୟ କାହିଁ ଗଲାନି ବୋଲି ପିଲା ତାର ମଧ୍ୟ ଦାୟିତ୍ୱ ନେଇପାରନ୍ତି।
ଏଥିପାଇଁ କିଏ ଦାୟୀ ତାହେଲେ?
ଏଥିପାଇଁ ଆଜ୍ଞା ମୁଖ୍ୟତଃ ମୁଁ କହିବି ଯେ ଏଥିପାଇଁ ଗାର୍ଡିଆନ ଦାୟୀ। ଯୋଉ ସମାଜରେ ଆମର ଡିଣ୍ଡିମ ପଡୁଛି ଶିକ୍ଷକମାନେ ପାଠ ପଢଉନାହାନ୍ତି, ନା, ଶିକ୍ଷକମାନେ ପାଠ ପଢଉଛନ୍ତି, କିନ୍ତୁ ଗାର୍ଡିଆନ ପିଲାମାନଙ୍କ ପ୍ରତି ଯେତିକି ଯତ୍ନ ନେବା କଥା ସେ ଯତ୍ନର ଅଭାବ ହେଇଯାଏ।
ଶିକ୍ଷକ ମଧ୍ୟ ଗାର୍ଡିଆନ ମାନେ ଆସିକି ସେତିକି ପଚାରିବାର ଆବଶ୍ୟକତା ଅଛି, ମୋ ପିଲା କାହିଁକି ଏଥିରେ।
ସରକାର ବହୁବିଧ ବ୍ୟବସ୍ଥା କରିଛନ୍ତି ପିଲାମାନଙ୍କ ପାଇଁ, ପିଟିଏ କଲେ, ଏମଟିଏ କଲେ, ଏସଏମସି କଲେ, ସବୁ କିଛି କଲେ। କିନ୍ତୁ ଯଦି ଗୋଟେ ପ୍ରଧାନ ଶିକ୍ଷକ ପିଟିଏ ଡାକୁଛନ୍ତି, ଯଦି ଆମର 100 ପିଲା ଥାନ୍ତି, ସେଥିରୁ 15 ଜଣ ଆସୁଛନ୍ତି। ସେମାନେ ପ୍ରାଧାନ୍ୟ ଦଉନାହାନ୍ତି ଯେ ଯାହା କରିବେ ଶିକ୍ଷକ କରିଦେବେ। ତେଣୁ ଯାହା ଫଳରେ ପିଲାମାନଙ୍କର ଅଭାବ ଅସୁବିଧା ଉପସ୍ଥାପନ କରିବା ପାଇଁ ଗୋଟେ ଶିକ୍ଷକ ସେ ଦ୍ୱନ୍ଦ୍ୱରେ ପଡୁଛି।
ଗୋଟେ କଥା ଲାଗୁନି କି ସରକାର ସବୁ ମାଗଣା ଦଉଛନ୍ତି, ଜୋତାଠୁ ଛତା ପର୍ଯ୍ୟନ୍ତ, ଖାଦ୍ୟଠୁ ବହି ପର୍ଯ୍ୟନ୍ତ, ତା ସତ୍ତ୍ୱେ ପିଲା ନ ଆସିବାର ଆଉ ଗୋଟେ କାରଣ ହଉଛି ସବୁ ସ୍କୁଲରେ, ସବୁ ବିଦ୍ୟାଳୟରେ ଶିକ୍ଷକଙ୍କର ଅଭାବ। 500 ପିଲାଙ୍କୁ 5 ଜଣ ଶିକ୍ଷକ, କେମିତି ତାକୁ ଆଜ୍ଞା ଆୟତ୍ତ କରିବେ?
ଶୁଣନ୍ତୁ ଆଜ୍ଞା, ସରକାରଙ୍କର ବ୍ୟବସ୍ଥା ଠିକ। ଶିଶୁ ମନ୍ଦିର ପିଲାଟେ, ଗୋଟିଏ ଧନୀ ଘରର ପିଲାଟିଏ ଯେତିକି ସଜେଇ ହେଇଯାଉଛି, ସରକାର ଚିନ୍ତା କଲେ ଆମେ ଯଦି ପିଲାମାନଙ୍କୁ ସେତିକି ପ୍ରୋତ୍ସାହିତ କରିବା, ତାହେଲେ ପିଲାଟି ନିଶ୍ଚିତ ସେଇ ଆଉ ଦୂରତ୍ୱ ଅନୁଭବ କରିବନି।
ନାଇଁ, ଛତା ଜୋତା ସବୁ ଦେଲେ, କିନ୍ତୁ ଶିକ୍ଷକଙ୍କ ଅଭାବଟାକୁ କେମିତି ପୂରଣ କରିବେ?
ସବୁ ଦେଲେ। ଶିକ୍ଷକଟା ଅଭାବଟାକୁ ଏଟା ସରକାରୀ ସ୍ତରର କଥା, ଆମେ ତ କହିପାରିବା ନାହିଁ। କିନ୍ତୁ ଯେହେତୁ ଆମେ ସରକାରୀ ସ୍ତରରେ ଚାକିରି କରିଛେ, ତାକୁ ଆମେ ଆଡଜଷ୍ଟ କରିକି ପାଠ ପଢେଇବା କଥା। ଯଦି ବା ଆମକୁ କଷ୍ଟ ହଉଛି, ଯୋଉ ଗୋଟିଏ ଶ୍ରେଣୀ କି ଗୋଟିଏ ଶିକ୍ଷକ ଯେତିକି ସେ ପାଠ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବା କଥା, ସେ ବାଧା ସୃଷ୍ଟି ସେତିକି କରିପାରିବ ନାହିଁ।
ତା ସତ୍ତ୍ୱେ ଆହୁରି ଭୋଟର ଲିଷ୍ଟ ସଂଶୋଧନଠୁ ଧରି ଜନଗଣନା ପର୍ଯ୍ୟନ୍ତ।
ଖାଲି ଭୋଟର ଲିଷ୍ଟ ନୁହଁ, ବର୍ତ୍ତମାନ ମୁଁ ଏଠି ଗୋଟେ ବାର୍ତ୍ତା ଦଉଛି ସରକାରଙ୍କୁ, ମୁଁ ଯଦି ବା ସରକାରୀ କର୍ମଚାରୀ, ସେ ପ୍ରାୟ ବର୍ଷକେ ଯଦି ବା 215ରୁ 20 ଦିନ ଶିକ୍ଷଣ କାର୍ଯ୍ୟ ପାଇଁ ଆମର କାର୍ଯ୍ୟ ଦିବସ ପାଳନ ହଉଛି, ତା ଭିତରୁ ମୁଁ ଭାବୁଛି 50 ଦିନ ଖାଲି ପାଳନୀୟ ଦିବସ ହେଇଯାଉଛି।
ଅଛି।
ଆଜି ଅମକ ଜୟନ୍ତୀ, ଆଜି ସମକ ଜୟନ୍ତୀ, ଆଜି ଏଇଟା କରିବ, କାଲି ସେଇଟା କରିବ, ଆଜି ବାଳିକା ଦିବସ, ଆଜି ହଉଛି ଅନ୍ତର୍ଜାତୀୟ ବାଳିକା ଦିବସ, କାଲି ହଉଛି ଗୁରୁ ପୂଜନ ଦିବସ। ଦିବସ ଗୁଡା ବହୁତ ପାଳନ କରାଯାଉଛି। କାହିଁ ସେ ସମୟରେ ଆମେ ଯେତେବେଳେ ପାଠ ପଢୁଥିଲୁ, ଯଦି ବା ମୁଁ ଆଜି ଶିକ୍ଷକ ହେଇଛି, ମୋ ପିଲାବେଳେ ତ ଦିବସ ପାଳନ ହଉନଥିଲା? ତାହେଲେ କଣ ସେତେବେଳେ ଶିକ୍ଷାର ଉନ୍ନତି ହଉନଥିଲା? ହଉଥିଲା। ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଯେ ଯଦି ବା ଶିଶୁ ମନ୍ଦିର ପିଲା ଅଛନ୍ତି ବା ସିବିଏସ୍ଇ ପାଟର୍ନ ପିଲା ଅଛନ୍ତି, ବର୍ତ୍ତମାନ ସରକାର କରିଦେଲେ, ଆଦର୍ଶ ବିଦ୍ୟାଳୟ ଖୋଲିଦେଲେ ଓଡ଼ିଶାରେ। ତେଣୁ ଯୋଉ ପିଲାମାନଙ୍କୁ ଆମେ ମଣିଷ କରିକି ସ୍ୱପ୍ନ ଦେଖିବାକୁ ଚାହୁଁ, ଆମ ସ୍ୱପ୍ନକୁ ଅଧାରେ ଭାଙ୍ଗି ଦିଆଯାଉଛି।
କେମିତି?
ଆମେ ଯୋଉ ଶ୍ରେଣୀର ଯୋଉମାନେ ପ୍ରଥମ ପିଲା, ଆମେ ଯେତେବେଳେ ଗଢି ଗଢି ପଞ୍ଚମ ଶ୍ରେଣୀକି ନେଲୁ, ସ୍ୱପ୍ନ ଦେଖିଲୁ ଏ ପିଲାଟି ଭଲ ହବ, ସେ ପିଲାଟି ସିଲେକ୍ସନ ହେଇକି ଆଦର୍ଶ ବିଦ୍ୟାଳୟକୁ ଗଲା। ତେଣୁ ଆମ ପାଖେ ଯୋଉ ମାଧ୍ୟମ ସ୍ତରର ପିଲା ରହିଲେ, ସେ ମଧ୍ୟମ ସ୍ତରରେ, ତଥାପି ସେମାନଙ୍କୁ ନେଇକି ଆମେ ସ୍ୱପ୍ନ ଦେଖୁଛୁ। ଖାଲି ଯେ ଶିଶୁ ମନ୍ଦିର ପିଲା ଏ ଗ୍ରେଡ ଓ ଗ୍ରେଡ ପାଉଛନ୍ତି ତା ନୁହେଁ। ଆମର
ସେ ସ୍ୱପ୍ନ ସାକାର ହଉଛି?
ନିଶ୍ଚିତ ଭାବରେ। ଯୋଉ ପିଲାମାନେ ଆମ ପାଖେ ରହୁଛନ୍ତି, ସେଇତକ ପିଲା ଯେତେବେଳେ ମାଟ୍ରିକ ପଢୁଛନ୍ତି, ସେଠି କଣ A1 ପାଉନାହାନ୍ତି? ଖାଲି ଆଦର୍ଶ ବିଦ୍ୟାଳୟରେ ପାଉଛନ୍ତି?
ବହୁତ ଅଭିଭାବକ ଅଭିଯୋଗ କରନ୍ତି, ଯେତେବେଳେ ସ୍କୁଲକୁ ଯାଆନ୍ତି ଶିକ୍ଷକ ପ୍ରାୟ ନଥାନ୍ତି, ଶିକ୍ଷକ ପଢେଇବା ଜାଗାରେ ଅନ୍ୟ କାମରେ ଲିପ୍ତ ଥାନ୍ତି, ବ୍ୟସ୍ତ ଥାନ୍ତି, ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। MDM କଥା ବୁଝିବେ ନା ସେ ଭୋଟର ଲିଷ୍ଟ ତାକୁ ବାଛିବେ ନା ଅନ୍ୟ ଅନ୍ୟ ସବୁ ଅଛି କାର୍ଯ୍ୟକ୍ରମ, ତାର କେତେ ଆକ୍ଚୁଆଲି ସରକାର ସେ କାମ ଗୁଡ଼ିକ ଶିକ୍ଷକଙ୍କ ଠାରୁ ଅନ୍ତର କରିବା ଆବଶ୍ୟକତା ଅଛି ନା ନାହିଁ?
ଆଜ୍ଞା, ଏ ଯୋଉ କଥା କହିଲେ, ତାକୁ ଅନ୍ତର କରିବାର ଆବଶ୍ୟକତା ଅଛି। ଯେହେତୁ ଆମର ଶିକ୍ଷକର ଅଭାବ ଅଛି, ସେ କ୍ଷେତ୍ରରେ ସରକାରଙ୍କର କାର୍ଯ୍ୟ କରିବା ସହିତ ପିଲାମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ଗୋଟେ ଶିକ୍ଷକ କରୁଛି। କିନ୍ତୁ ଏସବୁର ଆବଶ୍ୟକତା ଯଦି କିଛି ଏଇ MDM ବ୍ୟବସ୍ଥା ହଉ, ଅନ୍ୟ ବ୍ୟବସ୍ଥା ହଉ, ଯଦି ଆ ପାଇଁ କିଛି ସରକାର ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିକି ସେମାନଙ୍କୁ ସେ ଦାୟିତ୍ୱ ଦେଇ ଦିଅନ୍ତେ, ସେତେବେଳେ ଆମେ ପଢିବା ସମୟରେ, ମୁଁ 84 85 ମସିହା କଥା କହୁଛି, ସେ ସମୟରେ ଶିକ୍ଷକ କେବଳ ପାଠ ପଢେଇବେ, ଆଉ କୌଣସି ଦାୟିତ୍ୱ ନଥିଲା। ଯଦି ବା MDM ଥିଲା, ଗହମ ଯାଉ ଆମକୁ ସେତେବେଳେ ଦଉଥିଲେ, କିଏ ଖାଉଥିଲା ନ ଖାଉଥିଲା ଯାହା ହଉଥିଲା, ଆମେ ସବୁ ତାଟିଆ ଗୋଟେ ଗୋଟେ ନେଇକି ଯାଉଥିଲୁ। କିନ୍ତୁ ତା ତ ନାହିଁ। କିନ୍ତୁ ଏସବୁ ବ୍ୟବସ୍ଥା କରିବା ଯଦି ବା ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ହଉଛି, କିନ୍ତୁ ଗୋଟେ ବୋଝ ହେଇଯାଉଛି ଶିକ୍ଷକଙ୍କ ପାଇଁ। କାହିଁକି ବୋଝ ହେଇଯାଉଛି ନା, ବର୍ତ୍ତମାନର ସାମ୍ପ୍ରତିକ ଅବସ୍ଥା ଯାହା ଗାଁ ଗହଳିର ରାଜନୈତିକ ଭିତ୍ତିଭୂମିର ପ୍ରବେଶଟା ବେଶୀ ବିଦ୍ୟାଳୟରେ ଘଟୁଛି।
କେମିତି?
ଏଇଥିପାଇଁ କହିବି ଯେ ବିଭିନ୍ନ ରାଜନୈତିକ ଦଳ ଯୋଉ ସୃଷ୍ଟି ହେଲେ, ସେମାନେ ବିଭିନ୍ନ ପ୍ରକାରର ପିଲାମାନଙ୍କର ଯୋଉ ପାଠ ପଢା କ୍ଷେତ୍ରରେ ଯାହା ଥିବ, ଯଦି ଏମିତି ସେ ସମୟରେ ଆମେ କେତେ ବାଡ଼ିଆ ବି ଖାଉଥିଲୁ। ମୋ ହାତ ଆଜ୍ଞା 2 ଥର ଫାଟିଛି। ଟେନ୍ସ ସାର୍ ଯେତେବେଳେ ଷଷ୍ଠ କ୍ଲାସରେ ପଢେଇଲେ, ଗୋଟେ ବେତରେ ବାଡ଼ାନ୍ତି, ଭାବଗ୍ରାହୀ ବିଶ୍ୱାଳ, ଏବେ ମଧ୍ୟ ଅଛନ୍ତି, ଏବେ ରିଟାୟାର୍ଡ ନେଇଛନ୍ତି ଖଣ୍ଡପଡ଼ା ବ୍ଲକରୁ। 2 ଥର ବାଡ଼ିଲେ ଟେନ୍ସ ଭୁଲ ହେଲା ବୋଲି ମୋ ହାତ ଫାଟିଥିଲା। କାହିଁ ମୋ ଗାର୍ଡିଆନ ତ ଜାଣିନଥିଲେ କମ୍ପ୍ଲେନ କରିବାକୁ। କିନ୍ତୁ ଯଦି ଗୋଟେ ପିଲା ଭୁଲ କରୁଛି, ଆମେ ଗୋଟେ ଚାପୁଡ଼ାଟେ ପକେଇ ଦଉ, ତା ଗାର୍ଡିଆନ ସାଙ୍ଗେ ସାଙ୍ଗେ ଯାଇକି କେସ୍ କରିଦଉଛି ଆମ ନାଁରେ। ଟୋଲ ଫ୍ରି ନମ୍ବର ସରକାର କଲେ ଯେ କି ବିଧିବଦ୍ଧ ବ୍ୟବସ୍ଥା, ତାହେଲେ ପିଲା ସଜାଡ଼ି ହେବେ କେମିତି? ପିଲାଙ୍କୁ ସଜାଡ଼ିବାକୁ ହେଲେ ତାଗିଦ ଦରକାର। ସରକାର ତ କଲେ ଦଣ୍ଡମୁକ୍ତ ଅଞ୍ଚଳ। ଯଦି ଆମେ ପିଲାଙ୍କୁ ସଜାଡ଼ିଲୁ କି ଯଦି ବା ଭୁଲ ସେମିତି ଦଣ୍ଡ ଦେବାର ବିଧି, କିନ୍ତୁ ସେଠି ଆମେ ତାକୁ ନ ଦଉ, ସେ ଆଉ ବାଟକୁ ଚାଲି ଯାଉଛି। ତେଣୁ ଏଥିପାଇଁ ମୁଁ ଭାବୁଛି ଯେ ଦଣ୍ଡ ବ୍ୟବସ୍ଥା ସରକାର ଯେମିତି, ସରକାର ମଧ୍ୟ ଯିଏ ହେଇଛନ୍ତି ଆଜି, ସେ ମଧ୍ୟ ପିଲାଦିନେ ମାଡ଼ ଖାଇଛନ୍ତି। କାହିଁ ସେତେବେଳେ ଶିକ୍ଷକଙ୍କୁ ବାଡ଼ଉନଥିଲେ? କାହିଁ ଗାର୍ଡିଆନଙ୍କର ତ କୌଣସି କମ୍ପ୍ଲେନ ନଥିଲା। ତାଙ୍କ ବାପା ମା କମ୍ପ୍ଲେନ କରୁଥିଲେ କି? ଆମ ବାପା ମା କମ୍ପ୍ଲେନ କରୁଥିଲେ କି? ମୁଁ ତ କହିବି, ଯେତେବେଳେ ବାଡ଼େଇକି ମୋ ହାତ ଫାଟିଲା, ସେତେବେଳେ ବାପା ଯାଇ କହିଲେ, ସାର୍ ମୁହଁଟାକୁ ଛାଡ଼ି ଦେଇକି ଯାହା କରିପାରିବେ, ସେଥିପାଇଁ ଆମର କମ୍ପ୍ଲେନ ନାହିଁ। କିନ୍ତୁ ବର୍ତ୍ତମାନ ତ ଯାହା ହେଲେ ସାଙ୍ଗେ ସାଙ୍ଗେ କେସ୍ ହେଇଯାଉଛି।
ଆଉ ଗୋଟେ କଥା ଦେଖିବା, ସେତେବେଳେ ବି ସରକାରୀ ସ୍କୁଲ ଥିଲା, ପିଲା ଆପଣଙ୍କ ଭଳି ଛାତ୍ରଛାତ୍ରୀ ପଢୁଥିଲେ, ଆମ ଭଳି ମଧ୍ୟ ଆମେ ସେଇ ସରକାରୀ ସ୍କୁଲରୁ ଆସିଛୁ। କିନ୍ତୁ ଗୋଟେ କଥା ହଉଛି, ଏ IAS OAS ମାନେ ଏ ସରକାରୀ ସ୍କୁଲରୁ ଉନ୍ନୀତ ହଉଥିଲେ, କିନ୍ତୁ ଏବେ ପ୍ରାଇଭେଟ ସ୍କୁଲରୁ ଉନ୍ନୀତ ହଉଛନ୍ତି। କିନ୍ତୁ ତା ଭିତରେ ତାରତମ୍ୟ କଣ ଦେଖୁଛନ୍ତି? ଶିକ୍ଷା ସେତେବେଳେ ବି ଶିକ୍ଷକ ଶିକ୍ଷା ଦଉଥିଲେ, ଏବେ ବି ଶିକ୍ଷକ ପ୍ରାଇଭେଟ ସ୍କୁଲରେ ଶିକ୍ଷା ଦଉଛନ୍ତି। କିନ୍ତୁ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଏତେ ସୁବିଧା ଥାଇ ମଧ୍ୟ କାହିଁକି ସେମାନେ ଆଚିଭ କରିପାରୁନାହାନ୍ତି ଏତେ ଏତେ ବଡ ବଡ ପୋଷ୍ଟକୁ?
ଆପଣ ଯୋଉ କଥା କହିଲେ, ଯେତେ ସବୁ IAS OAS ପାଉଛନ୍ତି, ଖାଲି ଶିଶୁ ମନ୍ଦିର ପିଲା, ପ୍ରାଇଭେଟ ସ୍କୁଲ ପିଲା, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଉନାହାନ୍ତି କି? ପାଉଛନ୍ତି ତ। ତେଣୁ ସେଇଟା କେମିତି ହବ?
ସେ ତୁଳନାରେ ସଂଖ୍ୟା ଟିକେ କମ।
ଯଦି ଆପଣ ଦେଖନ୍ତି, ଗୋଟେ ଶିଶୁ ମନ୍ଦିର ପିଲାକୁ ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପିଲାକୁ ତୁଳନା କରିବେ, ଶିଶୁ ମନ୍ଦିର ପିଲାଠୁ ଟପରେ ରହିବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପିଲା। କାରଣ ବର୍ତ୍ତମାନର ଶିଶୁ ମନ୍ଦିର ଯୋଉ CBSE ଢାଞ୍ଚାରେ କରୁଛନ୍ତି, ତାଙ୍କର ସ୍ପୋକନ ଇଂଲିଶ ଗ୍ରାମାଟିକାଲ ଠିକ ନଥାଏ। କିନ୍ତୁ ଗୋଟେ ସରକାରୀ ସ୍କୁଲର ପିଲା ତା ଗ୍ରାମାଟିକାଲ ଯେତିକି ଷ୍ଟ୍ରଙ୍ଗ ଅଛି, ଗୋଟେ ଶିଶୁ ମନ୍ଦିର ପିଲାର ସେତିକି ନଥାଏ। ତେଣୁ ଆପଣ ଯୋଉ ତୁଳନା କରୁଛନ୍ତି, ପ୍ରାଇଭେଟ ସ୍କୁଲ ଯେ ଖାଲି IAS OAS ସୃଷ୍ଟି କରୁଛି, ଇଞ୍ଜିନିୟର ସୃଷ୍ଟି କରୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ସୃଷ୍ଟି କରୁନି, ସେଟା ଭୁଲ ଧାରଣା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଯୋଉ ପିଲାମାନେ ଯାଉଛନ୍ତି, ତାଙ୍କଠୁ ଟପ୍ ର୍ୟାଙ୍କରେ ରହୁଛନ୍ତି।
ମୋ ପ୍ରଶ୍ନ ଥିଲା, ଯେତେବେଳେ ଆଗରୁ ପ୍ରାଇଭେଟ ସ୍କୁଲ ନଥିଲା, ଘରୋଇ ସ୍କୁଲ ନଥାଇ ମଧ୍ୟ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲ, ସରକାରୀ ସ୍କୁଲ ଛାତ୍ରଛାତ୍ରୀ ମାନେ ପଢିକି IAS OAS ହଉଥିଲେ, କିନ୍ତୁ ଏବେ ତାର ସଂଖ୍ୟା କମିଗଲା କାହିଁକି?
ପାଉଥିଲେ।
କୋଉଠି ଶିକ୍ଷଣୀୟ ବା ଯୋଉ ଶିକ୍ଷାର ପଦ୍ଧତି କି ଯୋଉ ଶିକ୍ଷକଙ୍କର ଯୋଉଭଳି ଆସକ୍ତି ରହିବା ଦରକାର ଛାତ୍ରଛାତ୍ରୀଙ୍କ ପ୍ରତି, ବିଦ୍ୟାଳୟ ପ୍ରତି ଯୋଉ ଶିକ୍ଷା ମନସ୍କ ହବା ଦରକାର, ସେଥିରେ ଟିକେ କମି ରହୁଛି କି?
ଶୁଣନ୍ତୁ ଆଜ୍ଞା, ଏଇଠି ଗୋଟେ ମୁଁ କଥା କହିବି। ସେତେବେଳେ ପାଉଥିଲେ, ଏବେ ମଧ୍ୟ ପାଉଛନ୍ତି। ଆପଣ ଯୋଉ କହିଲେ ଯୋଉ ତୁଳନାରେ ପାଉଥିଲେ ସେତିକି ଆଉ ପାଉନାହାନ୍ତି, ସେଥିପାଇଁ ମୁଁ ଭାବୁଛି ବୋଧହୁଏ ସରକାର ଦାୟୀ। କାହିଁକି ସରକାର ଦାୟୀ? ଯେତେବେଳେ ଆମେ ପାଠ ପଢୁଥିଲୁ, 1 ଠୁ 5 କ୍ଲାସ ଯେତେବେଳେ ଥିଲା, ପାଞ୍ଚଟି କ୍ଲାସକୁ ପାଞ୍ଚଟି ଟିଚର ଥିଲେ। ତେଣୁ 2 ଘଣ୍ଟା ପଢନ୍ତୁ, 3 ଘଣ୍ଟା ପଢାନ୍ତୁ, 4 ଘଣ୍ଟା ପଢାନ୍ତୁ, ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ସମୟ ବ୍ୟୟିତ ହେଉଥିଲା। ବର୍ତ୍ତମାନ ପାଞ୍ଚଟା କ୍ଲାସକୁ ଯୋଡ଼ିଏ ଟିଚର, ଜଣେ ତିନୋଟି ଧରିଲେ ଜଣେ ଯୋଡ଼ିଏ ଧରିବ।
ତା ସହିତ ପୁଣି ସରକାରୀ କାର୍ଯ୍ୟକ୍ରମ।
ତା ସହିତ ପୁଣି ସରକାରୀ କାର୍ଯ୍ୟକ୍ରମ। ଆଜି ଜନଗଣନା, କାଲି ବିପିଏଲ କାର୍ଯ୍ୟ, କାଲି ହଉଛି କରୋନା ସମୟରେ ଆମକୁ ଭତ୍ତା ବାଣ୍ଟିବାକୁ ମଧ୍ୟ ଦାୟିତ୍ୱ ଦିଆଗଲା, କରୋନା ଡ୍ୟୁଟି କରିବାକୁ ମଧ୍ୟ ଦାୟିତ୍ୱ ଦିଆଗଲା। ଏବେ ଏଇଠି ବର୍ତ୍ତମାନ ଜନଗଣନା ପାଇଲାଣି। ତା ସହିତ ଆମର ବିଏଲଓ କାର୍ଯ୍ୟ ମଧ୍ୟ କରାଯାଉଛି, ଭୋଟର ଲିଷ୍ଟ କାମ ସବୁ କରାଯାଉଛି, ତା ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରାଯାଉଛି। ତାହେଲେ ଏସବୁ ସତ୍ତ୍ୱେ ତାହେଲେ ଦି ଜଣ ଟିଚର, ଯଦି ଗୋଟେ ଟିଚର ଏଥିରେ ବ୍ୟସ୍ତ ରହିଲା, ତାହେଲେ ଗୋଟିଏ ଟିଚର କ୍ଲାସ କଲା, ତାହେଲେ ପିଲାମାନଙ୍କୁ କେତେ ସମୟ ପାଠ ପଢିଲେ 1 ଠୁ 5, ପାଞ୍ଚଟା କ୍ଲାସ? ତା ସହିତ ଏମଡିଏମ ଦବ, କାଗଜପତ୍ର, ଦିନକୁ 10ଟା ଲେଖା ଚିଠିର ଉତ୍ତର ଦେବାକୁ ପଡିବ ଗୋଟେ ପ୍ରଧାନ ଶିକ୍ଷକକୁ। ତାହେଲେ କେତେ ସମୟ ଶିକ୍ଷାଦାନ କରିବାକୁ ଆମକୁ ସମୟ ମିଳିଲା?
ଆଉ ଗୋଟେ ଅଭିଯୋଗ ଆସେ, ବଡ ଅଭିଯୋଗ ଶିକ୍ଷକଙ୍କ ଉପରେ। ଶିକ୍ଷକମାନେ ଗାଁ ପାଖରେ ରୁହନ୍ତି, ରାଜନୀତିରେ ବେଶୀ ମୁଣ୍ଡ ପୁରାନ୍ତି।
ନା ଆଜ୍ଞା, ସେଇଟାରେ ମୁଁ ସମ୍ମତ ହେବିନି। ରାଜନୀତିରେ ଶିକ୍ଷକ ମୁଣ୍ଡ ପୁରାନ୍ତି ନାହିଁ।
ଖେଳ କରନ୍ତି।
ଖେଳ ବି କରନ୍ତୁ ନାହିଁ।
ଭିତରେ ରହିକି, ଭିତରେ ରହିକି।
କୌଣସି ଜିନିଷ ସେଟା କରନ୍ତି ନାହିଁ। ଆପଣ ଯୋଉ କଥାଟି କହିଲେ, ଗୋଟେ ଜଣେ ଲୋକ ଶିକ୍ଷକ ହେଲା ବୋଲି ଯେ ତାର ରାଜନୀତିକ ହବନି, ମାନେ ସିଏ ସିନା ଫ୍ରଣ୍ଟକୁ ବାହାରି କୌଣସି ରାଜନୀତି କରିବନି, ତା ଅର୍ଥ କଣ ତାର ଭୋଟ ଦାନ ଅଧିକାର ନାହିଁ?
ସେଇ ତ କହୁଛି, ଭିତରେ।
ସେ ଭୋଟ ଦାନ ଅଧିକାର ଅଛି ତ ତାର। ତେଣୁ
ନାଇଁ, ସେ ଭୋଟର ହେଇପାରିବ, କିନ୍ତୁ ରାଜନୀତି କରୁଛନ୍ତି। ଆମେ ଦେଖିଛୁ ବିଭିନ୍ନ ଗାଁରେ ଶିକ୍ଷକ ମାନେ
ନାଇଁ, ମୁଁ ତା ସହିତ ମୁଁ ତା ସହିତ କାହିଁ ଆପଣ ସହିତ ମୁଁ ସହମତି ହେଇପାରିବିନି।
ଯଦି ଦେଖିବା
ଆମେ କେବେ ଶିକ୍ଷକ ଯୋଉ ସରକାର ଆସୁ, ସେ ହଉଛନ୍ତି ସରକାର। ତେଣୁ କୋଉ ସରକାରଙ୍କର ବିରୋଧୀ ହେବା, ତାଙ୍କ ବିରୋଧରେ ରାଜନୀତି କରିବା, ଏ ପ୍ରକାରର ଜିନିଷ କାହିଁ ଶିକ୍ଷକଙ୍କ ପାଖେ ଦେଖିବାକୁ ମୋ ମତରେ ଦେଖିବାକୁ ମିଳେ।
ଓକେ, ସବୁଠୁ ଗୋଟେ ବଡ ଅଭିଯୋଗ ଆସେ। କୁହନ୍ତି ଆମେ ଶିକ୍ଷକତା କରିବୁ, ପିଲାଙ୍କୁ ପଢେଇବୁ, କିନ୍ତୁ ଆମ ପିଲାଙ୍କୁ ପ୍ରାଇଭେଟ ସ୍କୁଲରେ ପଢେଇବୁ। ତାର ସତ୍ୟତା ଆଉ ତାର କଣ ହବା ଦରକାର, ଜଣେ ଶିକ୍ଷକ ହିସାବରେ କଣ ଉତ୍ତର ରଖିବେ?
ସେଇ ତ କହିଛି ମୁଁ ଆପଣଙ୍କୁ, ବର୍ତ୍ତମାନ ସାମାଜିକ ସ୍ଥିତିକି ନେଇକି ଏବଂ ଅର୍ଥନୈତିକ ପରିବର୍ତ୍ତନ ଯୋଉ ଅଗ୍ରଗତି ଘଟିଛି, ତାକୁ ନେଇକି ପ୍ରତ୍ୟେକ ଗାର୍ଡିଆନ ସଚେତନତା ସୃଷ୍ଟି ହେଇଗଲା ଏବଂ ସେମାନେ ଭାବୁଛନ୍ତି ଯେ ପ୍ରାଇଭେଟ ସ୍କୁଲରେ ଭଲ ପଢା ହଉଛି ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପଢା ହଉନି। ତାର ହଉଛି ଗୋଟିଏ ଜିନିଷ ମୁଁ କହିବି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷକଙ୍କର ଅଭାବ ଏବଂ କାର୍ଯ୍ୟଭାର ଅଧିକ। ମାନେ ବିଦ୍ୟାଳୟର ଶିକ୍ଷଣ କାର୍ଯ୍ୟ ବ୍ୟତୀତ ଅନ୍ୟ ଏକ କାର୍ଯ୍ୟ ସେମାନଙ୍କୁ ଶିକ୍ଷକମାନଙ୍କୁ ଦିଆଯାଉଛି। କିନ୍ତୁ ପ୍ରାଇଭେଟ ସ୍କୁଲରେ କେବଳ ପାଠପଢା ବ୍ୟତୀତ ତାଙ୍କ ପାଖେ ଅନ୍ୟ କୌଣସି କାର୍ଯ୍ୟ ନଥାଏ।
ଆପଣ ଯେତେବେଳେ ଲୋନ୍ ପିଏମଜିରେ ବସୁଛନ୍ତି, ନିଜ ଦରମା କଥା ଉଠାଉଛନ୍ତି, କାହିଁ ନିଜର ଗୋଟେ ସହସାଥୀ ଆମକୁ ଫୁଲ ମାତ୍ରାରେ ଶିକ୍ଷକ ଦିଅନ୍ତୁ, କର୍ମଚାରୀ ଦିଅନ୍ତୁ, ସେ କଥା କେବେ ଉଠାଉନାହାନ୍ତି? ଆପଣଙ୍କର ସଂଘ, ବିଭିନ୍ନ ସଂଘ ଅଛି ସାରା ଓଡ଼ିଶାରେ, ଆପଣ ପ୍ରଚାର ପ୍ରସାର କରୁଛନ୍ତି, ଆମକୁ ଦରମା କରନ୍ତୁ, ଇଏ ଟିଏ ଦିଅନ୍ତୁ, ଡିଏ ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଯେ ଘର ତୋଳେ ସେ ଘରରେ କୋଉଠି ଝରକା ରଖିବ, କୋଉଠି କବାଟ ରଖିବ, କେତୁଟା ଝରକା ରଖିବ, ସେ ଦାୟିତ୍ୱ ହଉଛି ଘର ଯିଏ ତିଆରି କରେ ତାର ଆଇଡିଓଲୋଜିରେ ତିଆରି ହୁଏ। ତେଣୁ ଯିଏ ବିଦ୍ୟାଳୟ ସୃଷ୍ଟି କରିଛି ସେଟା ସରକାରଙ୍କର ଦାୟିତ୍ୱ। ସରକାର ମନରେ ଭାବିବା କଥା ଯେ ଯଦି ପାଞ୍ଚଟା କ୍ଲାସ ଅଛି, ମୁଁ ସେଠି ଆଟଲିଷ୍ଟ ଶିକ୍ଷକ ଦବା ଦରକାର। କିନ୍ତୁ ସରକାର ବର୍ତ୍ତମାନ କଣ କଲେ ନା ରେସିଓ ଅନୁସାରେ ଟିଚର ଯୋଗାଇଲେ। ପ୍ରାଇମେରୀ ସ୍କୁଲରେ 35:1, ଆଉ ଆମର ଏମଇ ସ୍କୁଲରେ 30:1। ମନେକର ଆପଣଙ୍କ ଗାଁରେ ଯଦି ବିଦ୍ୟାଳୟଟି ଅଛି, ସେଠି ମନେକର 25ଟି କି 30ଟି ପିଲା, ସେ ଶିକ୍ଷକ ଦେବେ 2ଟି, କାରଣ ଗୋଟେ ପ୍ରଧାନ ଶିକ୍ଷକ ରହିବ, ଗୋଟିଏ ଆସିଷ୍ଟାଣ୍ଟ ଟିଚର ରହିବ। ତାହେଲେ ସେ କ୍ଷେତ୍ରରେ ଯଦି ଦୁଇଟି ଦେଲେ, ଯଦି ପିଲାଙ୍କ ଆଉ ଉପସ୍ଥାନଟାକୁ ଦେଖିଲେ ଏତିକି ଅନୁସାରେ, ତାହେଲେ ସେଠି ଯୋଉ ପାଞ୍ଚଟା କ୍ଲାସର ଯୋଉତକ ପାଠର ବୋଝ, ସେତକ ଶିକ୍ଷକ ପାଞ୍ଚଟା ଜାଗାରେ ଦୁଇ ଜଣ ଶେଷ କରିବେ। ତେଣୁ ସେ କ୍ଷେତ୍ରରେ ଅସୁବିଧା ହବନି କେମିତି?
କିନ୍ତୁ ଏ ଦାବି ତ ଆପଣ କେବେ ଉଠାନ୍ତିନି। ସରକାରଙ୍କୁ କୁହନ୍ତି ନାଇଁ, ଆମ ଦରମା ସହିତ ଆମର ଖାଲି ଥିବା ଶିକ୍ଷକ ପଦବୀ ପୂରଣ କରାଯାଉ।
ଶୁଣନ୍ତୁ, ସେଇ କଥା ପରେ ଆପଣଙ୍କୁ କହିଲି, ଘର ଯିଏ ତୋଳିଛି ତାର କିପରି ରକ୍ଷଣାବେକ୍ଷଣ ହବ, ସେଟା କଣ ହବ, ସେଟା ହଉଛି ଘର ବେଲାର ଦାୟିତ୍ୱ।
ଆପଣଙ୍କର
ଆମର ଦାୟିତ୍ୱ ହଉଛି ଏଇଆ, ଯେତେବେଳେ ସେଭେନ୍ଥ ପେ କମିଶନ ହେଇଛି, ସେତେବେଳେ ଆମର ଦରମାର ଅସଙ୍ଗତି ସୃଷ୍ଟି ହେଲା। ମୁଁ କହୁଛି ଆଜ୍ଞା, ମୁଁ ଯେତେବେଳେ 2001 ମସିହାରେ ପୋଷ୍ଟିଂ ପାଇଲି, ମୁଁ 8 ମସିହାରେ ରେଗୁଲାର ହେଲି ଏବଂ ସେତେବେଳକୁ ମୋ ଦରମା ଥିଲା 1500 ଟଙ୍କା। ସୁଦୂର ଚିଲିକା ବ୍ଲକରେ ମୁଁ ଥିଲି ଯାଇକି, ବାଲୁଗାଁ ଠୁ ଆହୁରି 10 କିଲୋମିଟର ଦୂରରେ। ପୁଣି ବର୍ଷକରେ ଥରେ ଦରମା ମିଳିବ, ତାହେଲେ ମୁଁ ଚଳିବି କେମିତିଆ? ସେ ବର୍ତ୍ତମାନ ସରକାରଙ୍କ ପାଖରେ ଯୋଉ ଦାବି ରଖୁଛୁ, ତାପରେ ଆମେ ବହୁତ କଷ୍ଟ କରି କରି 6 ବର୍ଷରେ ରେଗୁଲାର ହବ ବୋଲି ସେ ଯୋଉ ନିୟମଟି ଆଣିଲା ପ୍ରଥମ ବ୍ୟାଚ୍ ଆଜ୍ଞା, ଶିକ୍ଷା ସହାୟକ, ସେଟା ଥିଲା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ। ସେ ସ୍ୱେଚ୍ଛାସେବୀ ପଦଟା କାଟିବାକୁ 2 ବର୍ଷ ପଳେଇଲା। ଏବଂ ତାପରେ ଯୋଉ ରାଲି କଲୁ, ସେଇଥିରେ ଆମର ହେଲା ଯେ 6 ବର୍ଷରେ ଆମେ ରେଗୁଲାର କରିବୁ। ଯୋଉ 6 ବର୍ଷରେ ରେଗୁଲାର କରିବୁ, ଆମର ସେତେବେଳକୁ 8 ବର୍ଷ ହେଇଗଲାଣି। ବର୍ତ୍ତମାନ ସରକାରଙ୍କର ଯୋଉ ଯୋଜନା ଚାଲିଛି, ଆମର ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଯୋଉ କମିଟି, ଆମର ଶିକ୍ଷକ ସଂଘର ନେତାମାନେ ଅଛନ୍ତି, ତଥାପି ଏବେ ମଧ୍ୟ ଯେ ଶାଲିନୀ ପଣ୍ଡିତ ଯୋଉ ଥିଲେ ଆମର, ସେ ମଧ୍ୟ ଆମ ଦାବିଟାକୁ ଆଉ ରଖୁନାହାନ୍ତି ଯେ 6 ବର୍ଷ କୋଉଠି ଧରିଲେ ନା 2001 ପିଲାଙ୍କ ଠାରୁ ଧରିଲେ। ତେଣୁ ସେଇଟା ହଉଛି ଆମର ବଡ ଦୁଃଖ। 2003 ମସିହାରୁ ଯୋଉମାନେ ରହିଲେ, 2001 ମସିହାରୁ ଯୋଉମାନେ 2006ରୁ ପାଇଲେ, ସେମାନେ ବେନିଫିଟ ପାଇଲେ, ଆମେ କଣ ବେନିଫିଟ ପାଇଲେ?
ଓକେ, ଗୋଟେ ସମସ୍ତେ ସାଧାରଣ ଗୋଟେ ଚର୍ଚ୍ଚା କରନ୍ତି, ଯଦି ସରକାରଙ୍କଠୁ ତମେ ଦରମା ନେବ, ମୋଟା ଅଙ୍କ ନେବ, 7 ପେ କଥା କହୁଥିଲେ, ଏବେ 8 ପେ ଆସିକି ମୁଣ୍ଡ ଉପରେ ପହଞ୍ଚିଲେଣି, ତା ପାଇଁ ବିଚାର ବିମର୍ଶ ଚାଲିଛି। ଯଦି ଆପଣ ସରକାରଙ୍କଠୁ ଦରମା ନେବେ, ତାହେଲେ ଯୋଉମାନେ ସରକାରୀଶିକ୍ଷକ କୁହନ୍ତୁ, ସରକାରୀ ଚାକିରି କରିଛନ୍ତି, ସେ ମୁଖ୍ୟ ଶାସନ ସଚିବଙ୍କଠୁ ଧରି ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ, ତାଙ୍କ ପିଲାଙ୍କୁ କାହିଁକି ସରକାରୀ ସ୍କୁଲରେ ନ ପଢେଇବେ?
ଆଜ୍ଞା, ଆମେ ତ ସ୍ୱାଗତ କରୁଛୁ। ଯଦି ମୁଖ୍ୟ ଶାସନ ସଚିବ, ଏମଏଲଏ, ଏମପିଙ୍କର ପିଲା ଆସିକି ଆମ ସ୍କୁଲରେ ପାଠ ପଢେ, ତାହେଲେ ଆମ ସ୍କୁଲରେ ନିଶ୍ଚିତ ଶିକ୍ଷକ ରହିବେ ଏବଂ ତାର ସରାଉଣ୍ଡିଂ, ତାର ପରିବେଶ ସବୁ କିଛି ଉନ୍ନତି ହବ।
ଯୋଉ ମାନେ ସେଇଟା ହେଲେ ବୋଧହୁଏ ଆଉ ଟିକେ ଯୋଉ ପ୍ରାଇଭେଟ ଘରୋଇ ସ୍କୁଲ
ନିଶ୍ଚିତ ଭାବରେ ସେମାନେ ଅନୁଭବ କରିବେ ଯେ ବାସ୍ତବିକ ସରକାରୀ ସ୍କୁଲକୁ କାହିଁକି ଲୋକମାନେ ଘୃଣ୍ୟ ଦୃଷ୍ଟିରେ ଦେଖୁଛନ୍ତି। ସେ ଅସୁବିଧାରେ ସେ ହୃଦୟଙ୍ଗମ କରିପାରିବେ। ସେ ଅସୁବିଧାରେ ଯେହେତୁ ହୃଦୟଙ୍ଗମ କରିପାରୁନାହାନ୍ତି, ତେଣୁ ଏ ପ୍ରକାର ଅବସ୍ଥା ଆଜି ସୃଷ୍ଟି ହେଇଛି।
ମାନେ ସେଇଟା ଗୋଟେ ପ୍ରମୁଖ କାରଣ ବୋଲି ଭାବୁଛନ୍ତି, ଯେହେତୁ ଯୋଉମାନେ ବଡ ବଡ ପଦବୀରେ ଅଛନ୍ତି, ପଦରେ ଅଛନ୍ତି, ସେମାନେ ଯେହେତୁ ତାଙ୍କ ପିଲାଙ୍କୁ ଘରୋଇ ସ୍କୁଲରେ ପଠଉଛନ୍ତି, ଏସି ରୁମ୍ ସହିତ ବଡ ବଡ ବିଦ୍ୟାଳୟରେ ପଢଉଛନ୍ତି, ସରକାରୀ ସ୍କୁଲ କଥା ଭୁଲି ଯାଉଛନ୍ତି।
ସରକାରୀ ସ୍କୁଲ କଥା ଭୁଲି ନଗଲେ ବି ସେତିକି ସେମାନେ ଗୁରୁତ୍ୱ ଆରୋପ ମୁଁ ଭାବୁଛି ବୋଧହୁଏ ମୋ ଦୃଷ୍ଟିରୁ କରୁନାହାନ୍ତି। ଯଦି ଗୁରୁତ୍ୱ ଦେଉଥାନ୍ତେ ତାହେଲେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ଗୁଡ଼ିକ 1 କିଲୋମିଟର ଭିତରେ ବ୍ୟବଧାନରେ ରହିବ ବୋଲି ଚେଷ୍ଟା କଲେ। ଯେତେବେଳେ ପିଲା ହେଲେନି, ସେ ସ୍କୁଲ ଗୁଡ଼ିକ ଭାଙ୍ଗିଗଲା, ସରକାରର କେତେ ରାଜସ୍ୱ ନଷ୍ଟ ହେଲା। କିନ୍ତୁ ସେଇ ପନ୍ଥା ରଖି ଯଦି ଉପଯୁକ୍ତ ଶିକ୍ଷକ ସେଠି ନିଯୁକ୍ତି ଦିଆଯାଇଥାନ୍ତା, ତାହେଲେ ସେ ପିଲାମାନଙ୍କର ଆଉ ଡେଭଲପ ହେଇଥାନ୍ତା। ସେ ବର୍ତ୍ତମାନ କୋଟି କୋଟି ଟଙ୍କାର ଘର ବର୍ତ୍ତମାନ ଖତ ଖାଇଗଲା, ଯୋଉ ସ୍କୁଲ ଗୁଡା କୋଲାପ୍ସ ହେଇଗଲା, ତାହେଲେ ସରକାରଙ୍କର ଲାଭ କଣ ରହିଲା?
ଖାଲି ଘର ନୁହଁ, ତା ସହିତ ସାମଗ୍ରୀ, ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଥିଲା ସବୁ ନଷ୍ଟ ହେଇଗଲା।
ସବୁ କିଛି, ସବୁ କିଛି ନଷ୍ଟ ହେଲା।
ତା ଦ୍ୱାରା ପିଲାଙ୍କୁ ମଧ୍ୟ ଯେତେବେଳେ ଯିବେ ଗସ୍ତ ଖର୍ଚ୍ଚ ବି ଦିଆଗଲା। ବାସ୍ତବରେ ସେ ପିଲାମାନେ ସେ କହିଲେ ଗାଁରୁ ଗାଡି ମାଧ୍ୟମରେ କାହିଁ ଶିଶୁ ମନ୍ଦିର କି ଘରେ ସ୍କୁଲକୁ ନ ପଠେଇବୁ?
ସେଇଟା ସେଇଟା ଆଜ୍ଞା ବର୍ତ୍ତମାନ ସୁଦ୍ଧା ଲାଗୁ ହେଇନାହିଁ। ସେ ଗ୍ରସ୍ତ ଖର୍ଚ୍ଚ ଦେବେ କି ନାହିଁ, କି ପିଲାମାନେ ଯୋଉମାନେ ଯାତାୟାତ କରୁଛନ୍ତି ପାଠ ପଢିବା ପାଇଁ, ସେମାନଙ୍କର ମାଗଣା ଯୋଉ ସରକାର ବ୍ୟବସ୍ଥା ଏବେ କରୁଛନ୍ତି, ଶୁଣାଯାଉଛି ଯେ ବସ୍ ମାଧ୍ୟମରେ କି କୌଣସି ପ୍ରକାର ସେମାନଙ୍କୁ ମାଗଣା ଯାତାୟାତର ସୁବିଧା ଯୋଗେଇ ଦେବେ, ସେଟା ବର୍ତ୍ତମାନ ସୁଦ୍ଧା ତ ହେଇନାହିଁ। ହେଲେ ସେ ଯାତାୟାତ ସୁବିଧା କୋଉଠି ଯୋଗେଇ ଦେବେ? ଆମର ତ ମଫସଲ ଗାଁରେ ଆମେ ଶିକ୍ଷକତା କଲୁ, ସେଠି ତ 1 କିଲୋମିଟର 2 କିଲୋମିଟର ପିଲାମାନେ ରହିଲେ, ସେ ଭିତରକୁ ଆପଣଙ୍କର ତ ଲକ୍ଷ୍ମୀ ବସ ଗଲା, ଆଉ ସେ ବସର ଆବଶ୍ୟକତା କଣ?
ଆଉ ଗୋଟେ କଥା, ଯେତେବେଳେ ଯୋଉ ସ୍କୁଲ ବନ୍ଦ ହେଇଗଲା, ସେଠି ଯଦି 30 ପିଲା ଥିଲେ ବୋଲି ସ୍କୁଲ ବନ୍ଦ ହେଇଗଲା କି 25 ପିଲା, 25 ପିଲା, ଠିକ ଅଛି,
ନା, 25ରୁ କମ ପିଲା ରହିଲେ, ଆଜ୍ଞା।
20 ପିଲା ଥିଲେ ବୋଲି ବନ୍ଦ ହେଇଗଲା ସେ ସ୍କୁଲକୁ ଆଉ ଯୋଉ ସ୍କୁଲରେ ଆଟାଚ କରାଗଲା, ସେଠିକି ସେ 20 ପିଲା ଗଲେ କି?
20 ପିଲା ପ୍ରାୟତଃ ଯାଇନଥିବେ ମୁଁ ଭାବୁଛି।
କେତେ ଯାଇଥିବେ ପାଖାପାଖି?
ସେଥିରୁ ମୁଁ ଭାବୁଛି 80% ପିଲା ଯାଇଥିବେ। କାହିଁକି ନା ଆପଣ ଅନୁଭବ କରନ୍ତୁ, ଆପଣଙ୍କ ଗାଁରେ ସ୍କୁଲଟି ଅଛି, ଯେତେବେଳେ ପ୍ରଥମେ ବର୍ତ୍ତମାନ ସରକାର କଲେ ବାଲ ବାଟିକା, ବାଲ ବାଟିକା ମାନେ 5 ବର୍ଷ ଜଷ୍ଟ ଯାହାକୁ ହବ ସିଏ ଯିବ। ସେ ପିଲା ତ ସ୍କୁଲ କହିଲେ ଆଗ ଡରୁଛି, କାନ୍ଦିବ ବୋବେଇବ କରିବ, ବାପା ମା ଠିକରେ ନେଇ ପାରୁନାହାନ୍ତି। ତାହେଲେ ସେଠୁ 2 କିଲୋମିଟର ଡିଷ୍ଟାନ୍ସ ଯଦି ହେଇଯାଏ, ତାହେଲେ ସେ ଗାର୍ଡିଆନ ଆଉ ତାକୁ ଛାଡିବାକୁ ଯିବେ କି? ତାଙ୍କ କାମ ଧନ୍ଦା ଛାଡିକିରି ଯିବେ ନାହିଁ। କାରଣ ଆପଣ ଜାଣନ୍ତି ଯେ ସରକାରୀ ସ୍କୁଲରେ କୋଉ ପିଲାମାନେ ପଢନ୍ତି। ଏଇନା ଆପଣ କହୁଥିଲେ ଯେ ପ୍ରାଇଭେଟ ସ୍କୁଲରେ ଯାହାର ଆର୍ଥିକ ସ୍ୱଚ୍ଛଳତା ଆସିଲା, ସେମାନେ ସମସ୍ତେ ଚାହୁଁଛନ୍ତି ପଢେଇବା ପାଇଁ। ସରକାରୀ ସ୍କୁଲକୁ ଆର୍ଥିକ ସ୍ୱଚ୍ଛଳତା ନଥିବା ବର୍ଗର ଲୋକମାନଙ୍କର ପିଲା ପାଠ ପଢାନ୍ତି। ତେଣୁ ସେମାନେ ସେ ପିଲାଙ୍କୁ ଆଉ ଛାଡ଼ିଲେ କି? ତାମାନେ ପ୍ରକାରାନ୍ତରେ ପିଲାମାନେ କିଛି ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ ହେଇକି ରହିଲେ। ଶେଷକୁ ତାକୁ ଶିକ୍ଷକଙ୍କ ଉପରେ ମାଡ଼ ହେଲା, କାହିଁକି ସେ ପିଲା ଡ୍ରପ୍ ଆଉଟ୍ ହେଲା,
ତାର ବି କ୍ଲାରିଫିକେସନ ମଗା ହେଲା
ନିଶ୍ଚିତ ଭାବରେ। ତେଣୁ ଆମେ ତାକୁ ଯାଇକି କିଏ ଡ୍ରପ୍ ଆଉଟ୍ ହେଲା, ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ଯୋଜନା ଚାଲିଛି, ଉଜ୍ଜଳ ଯୋଜନା ଗୋଟେ ଚାଲିଛି, ଯୋଉ ପିଲାମାନେ ଡ୍ରପ୍ ଆଉଟ୍ ରହିଯାଉଛନ୍ତି ବା ଦଶମ ପରେ ସେମାନେ ପାଠ ଛାଡି ଯାଇଛନ୍ତି, କାହିଁକି ପାଠ ଛାଡ଼ିଲେ ତାର ଗୋଟେ ସର୍ଭେ ଆମେ କରୁଥିଲୁ, ତାର ସର୍ଭେ ମୁତାବକ ସରକାର ବ୍ୟବସ୍ଥା କରିଛନ୍ତି ITI, ବିଭିନ୍ନ ପ୍ରକାର ନର୍ସିଂ ଆଉ ସିଲେଇ ମେସିନ, ଏସବୁ ଭୋକେସନାଲ ଏଜୁକେସନ ବାବଦରେ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ହେଲେ ମଧ୍ୟ ଯୋଉ ଝିଅମାନେ ବର୍ତ୍ତମାନ 18, 16, 17 ବର୍ଷ ହେଲା ଡ୍ରପ୍ ଆଉଟ୍ ହେଇଗଲେଣି, ମାଟ୍ରିକ ପରେ ଆଉ ନାଁ ଲେଖେଇ ପାରି ନାହାନ୍ତି ଆର୍ଥିକ ଦୁର୍ବଳତାରୁ, ତାଙ୍କ ବାପା ମାନେ ବିବାହ କରିବାକୁ ଚିନ୍ତା କଲେଣି, ଆଉ ସେମାନେ ପାଠ ପଢିବାକୁ ଛାଡିବେ କି ପିଲା?
ସେଇ ଦାୟିତ୍ୱ ବି ଆପଣଙ୍କର, ବର୍ତ୍ତମାନ ଘର ଘର ଖୋଜିବେ।
ହଁ, ବର୍ତ୍ତମାନ ବର୍ତ୍ତମାନ ଉଜ୍ଜଳ ଯୋଜନା ଯୋଉ ଥିଲା, ଉଲ୍ଲାସ ଯୋଜନା ଚାଲିଥିଲା, ଆଉ ତା ପୂର୍ବରୁ ଗୋଟେ ଉଜ୍ଜଳ ଯୋଜନା ଚାଲିଥିଲା।
ଉଲ୍ଲାସ।
ସେଥିରେ ଏ ଉଲ୍ଲାସ ଯୋଜନାରେ ବର୍ତ୍ତମାନ ସରକାର ବ୍ୟବସ୍ଥା ରଖିଛନ୍ତି, ବୁଢା ବୁଢୀ ମାନଙ୍କୁ ବହି ଆସିଲା, ତାମ ଯୋଉମାନେ ଅଶିକ୍ଷିତ ଅଛନ୍ତି, ଆଜ୍ଞା, ସେଇ ଟାଇପର ବ୍ୟବସ୍ଥା କରାଯିବ ଏବଂ ସେମାନଙ୍କର ମଧ୍ୟ ବିଧିବଦ୍ଧ ପରୀକ୍ଷା ବ୍ୟବସ୍ଥା କରାଯିବ।
ଯେମିତି ପଢ ଶିକ୍ଷା ଥିଲା। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ କୋଉ କାର୍ଯ୍ୟ ବେଶୀ ଆତ୍ମସନ୍ତୋଷ ଦେଇଛି, ଶିକ୍ଷକତା, ମଞ୍ଚ ସଞ୍ଚାଳକ ବା କବି ହିସାବରେ?
ଶୁଣନ୍ତୁ, ଯଦି ମୋ ପେସା ହଉଛି ଶିକ୍ଷକତା, କିନ୍ତୁ ନିଶା ହଉଛି ମୋର କବିତା ଲେଖିବା ଆଉ ମୋର ମଞ୍ଚ ସଞ୍ଚାଳନ କରିବା ଏବଂ ଗୋଟେ ସଂଗଠନକୁ ଆମେ ଆଦୃତ କରିବା, ଆଗେଇ ନବା।
ଆଗେଇ
ଗୋଟେ ମଞ୍ଚ ସଞ୍ଚାଳକଟା ବଡ କଥା ନୁହେଁ, ଯିଏ ବୋଲି ସେ ମାଇକି ଧରିକି କହିପାରେ, କିନ୍ତୁ ଗୋଟେ ବନ୍ଧୁତ୍ୱ ଭାବ ଏଠି ସୃଷ୍ଟି ହୁଏ, ଅନେକ ଲୋକ ସହିତ ମିଶିବାର ସୁଯୋଗ ମିଳେ, ଅନେକ ଠାରୁ ଅନେକ କିଛି ଶିଖିବାର ସୁଯୋଗ ମିଳେ। ତେଣୁ ସେଥିପାଇଁ ଏଇଟା ଗୋଟେ, ଯଦି ବା ମୁଁ ମୋର କାର୍ଯ୍ୟ ବ୍ୟତୀତ ମୁଁ ମଞ୍ଚ ସଞ୍ଚାଳନ କେବେ ତ ବିଦ୍ୟାଳୟର ଶିକ୍ଷକତାରେ ବାଧା ସୃଷ୍ଟି ହୁଏନି। ମୁଁ ଅଲଗା ସମୟରେ ମୋର ସେଟା କରେ।
ନାଇଁ, ଆତ୍ମସନ୍ତୋଷ କିଏ ଦେଇଛି?
ଏଇଟା ମୋର ପେସା। ଆତ୍ମସନ୍ତୋଷ ଶିକ୍ଷକତା ହିଁ ବେଶୀ ଦିଏ। ସେଟା ହଉଛି ମୋର ପେସା, କାରଣ ସିଏ ହିଁ ମୋ ପେଟକୁ ଦାନା ଦିଏ। ଆଉ ସେଥିରେ ଯଦି ଅବହେଳା କରେ, ତାହେଲେ ସେଠି ଠାକୁରଙ୍କ ନିକଟରେ ନିଜକୁ ଦୋଷୀ ବୋଲି ଭାବେ।
ଆପଣଙ୍କ ପିଲାବେଳେ ଯେତେବେଳେ ପଖାଳ ଖାଇବାକୁ ମଧ୍ୟ ଘରେ ହାଣ୍ଡିରେ ପଖାଳ ନଥିବ, ପାଠ ଭୋକିଲା ପେଟରେ ଯିବାକୁ ପଡେ, କିନ୍ତୁ ଏବେ ସରକାର ସବୁ ଯୋଗେଇ ଦେଇଛନ୍ତି ସରକାର ସ୍କୁଲରେ, ତା ସତ୍ତ୍ୱେ ମଧ୍ୟ ପିଲା ଯାଉନାହାନ୍ତି। ତାକୁ କେମିତି ଦେଖନ୍ତି ଅନ୍ତର ୟା ଭିତରେ, ଆପଣଙ୍କ ପିଲାବେଳେ, ବର୍ତ୍ତମାନର ପିଲାବେଳେ?
ବର୍ତ୍ତମାନ ପିଲା ଏବେ ଭିତରେ ଆମ ସମୟରେ ଯେତିକି ଅଭାବ ଥିଲା, ବର୍ତ୍ତମାନ ସେତିକି ଆଉ ନାହିଁ।
ଆପଣ କୋଉ କୋଉ ଅଭାବ ଦେଇକି ଯାଇଛନ୍ତି?
ମୁଁ ଯେତେବେଳେ ଆମ ଏମଇ ସ୍କୁଲରେ ପାଖରେ ଆଉ ହାଇସ୍କୁଲ ନଥିଲା, ଆମ ନିକଟରେ ଡିଙ୍ଗର ହାଇସ୍କୁଲ ଥିଲା। ମୁଁ ଯେତେବେଳେ ଡିଙ୍ଗର ହାଇସ୍କୁଲ ଯାଏ, ଏବେ ତ ବିଭିନ୍ନ ପ୍ରକାର ଫାଷ୍ଟ ଫୁଡ ଭଲ ମନ୍ଦ ସବୁ ଜିନିଷ ବାହାରିଗଲାଣି। ମୋ ବୋଉ ମତେ ଟିଫିନରେ ମୁଢି ଭୁଜା ଦିଏ, ନହେଲେ ଚାଉଳ ଭଜା ଦିଏ, ନହେଲେ ଛତୁଆ ଦିଏ ଏବଂ ଚୁଡ଼ା ଦିଏ ଖରାବେଳେ ଖାଇବା ପାଇଁ।
ଖରାବେଳେ ଖାଇବା ପାଇଁ।
ଏବଂ ସେତେବେଳେ ଡିଙ୍ଗର ହାଇସ୍କୁଲର ପ୍ରଧାନ ଶିକ୍ଷକ ଥାନ୍ତି ସୁଭାଷ ଚନ୍ଦ୍ର ମିଶ୍ର, ବର୍ତ୍ତମାନ ସ୍ୱର୍ଗତ, କିନ୍ତୁ ଏବେ ସୁଦ୍ଧା ଆମେ ଝୁରୁଛୁ। ତାଙ୍କର କେତେକ ଆଇଡିଓଲୋଜି ଥାଏ। ସେଠି ସେ ଛତୁଆ ହଉ ଚୁଡ଼ା ହଉ, ସେଥିରେ ଯୋଉ ସ୍ୱାଦ ବର୍ତ୍ତମାନ ଫାଷ୍ଟ ଫୁଡରେ ନଥାଏ ଏବଂ ସେଇଆକୁ ଖାଇକି ମଧ୍ୟ ଆମେ ପାଠ ପଢିଛୁ। କିନ୍ତୁ ବର୍ତ୍ତମାନ ସବୁ ପ୍ରକାର ସୁବିଧା, ଆଉ ଲୋକମାନେ ଉପାସରେ ରହୁନାହାନ୍ତି। କାରଣ ମୋର ଗୋଟେ ମନ ଦୁଃଖ ଲାଗେ ଏଇଥିପାଇଁ ଆଜ୍ଞା, ମୁଁ ଟିକେ ଚାହିଁଲି ଆହୁରି ଟିକେ କ୍ଲାସରେ, ଯଦି ବି ଆମର 7 8 ସିରିଏଲ ରହେ, ଆମର 2ଟା ସେକ୍ସନ ହୁଏ ଡିଙ୍ଗର ହାଇସ୍କୁଲରେ, ମୋର ସିରିଏଲ 7 8ରେ ରହେ। ମୁଁ ଚାହିଁଲି, ବାପାଙ୍କୁ କହିଲି, ବାପା ଟିକେ ଟିଉସନ କରିବି। ବାପା କହିଲେ ପଇସା କୋଉଠୁ ଆସିବ ଟିଉସନ କରିବା ପାଇଁ? ସେତେବେଳେ ପ୍ରଭାକର ସାହୁ ଥାନ୍ତି, ଟିଉସନ କରୁଥାନ୍ତି। ଆମେ ସ୍କୁଲରେ ଯାଇକି ପାଠ ପଢୁ। ସେଇ ସମୟରେ ମୁଁ ଯାଇ ସାର୍ଙ୍କୁ କହିଲି, ସାର୍ ମୁଁ ଟିକେ ପାଠ ପଢନ୍ତି, ଟିଉସନ ପିଲା କରୁଛନ୍ତି, ମନଟା ଟାଣିଲା ଯେ ମୁଁ ଟିକେ ଟିଉସନ କରନ୍ତି, ଆଉ ଟିକେ ଭଲ ପଢିବି।
ଆଉ ଟିକେ ଭଲ ପଢିବି,
ତେଣୁ ପ୍ରଭାକର ସାର୍ ଟିକେ ଭଲ ପାଆନ୍ତି ମତେ। ଶରତ ପଣ୍ଡା ମଧ୍ୟ ବଡ ବେଣାରେ ଥାନ୍ତି, ଏବେ ମଧ୍ୟ ଅଛନ୍ତି, ଏବେ ମଧ୍ୟ ଭଲ ପାଉଛନ୍ତି। ଆଉ ସେ ତ ସ୍କୁଲ ସେଠି ଆମର ହଷ୍ଟେଲ ଥାଏ, ତାର ଦାୟିତ୍ୱରେ ଥାନ୍ତି ପ୍ରଭାକର ସାହୁ ଏବଂ ସକାଳେ ଟିଉସନ କରନ୍ତି। ମୁଁ କହିଲି, ସାର୍ ମୁଁ ଟିକେ ଟିଉସନ କରନ୍ତି। ନା ହଁ ଆସେ ଟିଉସନ କରିବି। ଗଲା, ମୁଁ ମାସରେ ଟିଉସନ କଲି। ସେତେବେଳେ ଦରମା ଥିଲା 50 ଟଙ୍କା। 50 ଟଙ୍କା ବାପା Tuition fee.
tuition fee.
ମୁଁ କୌଣସି ପ୍ରକାର 50 ଟଙ୍କାଟି ଦେଇଦେଲି ସେ ମାସରେ। ତା ପର ମାସରେ ଯେତେବେଳେ 50 ଟଙ୍କା ଦେବାକୁ ଯାଏ, ଆଉ ବାପା ପଇସା ଦେଇପାରିଲେନି। ମୁଁ କହିଲି, ସାର୍ ବାପା ପଇସା ଦେଲେନି, ମୁଁ ଆଉ ଟିଉସନ କରିବିନି। ସେ ମୋତେ ସେଇଠି କହିଥିଲେ, ନା ମୋର ପଇସା ଦରକାର ନାହିଁ, ତୁ ପାଠ ପଢିବାକୁ ଆସେ। ତେଣୁ ମୁଁ ବିନା ପଇସାରେ ମଧ୍ୟ ସାରଙ୍କ ପାଖରେ ପାଠ
ସେଟା କେତେ ପ୍ରେରଣା ଦେଇଛି ଏ?
ନିଶ୍ଚିତ ଭାବରେ, ଯଦି ବା ଅଭାବ ମୋର ଚିର ସାଥୀ ହେଇକି ରହିଥିଲା, ତଥାପି ମଧ୍ୟ ଆମର ସାର୍ ମାନଙ୍କର ସ୍ନେହ ସୌହାର୍ଦ୍ଦ୍ୟ ମତେ ହିଁ ଆଗକୁ ନେବାକୁ ବାଟ କଢେଇଛି। ଆଉ ଗୋଟେ ମୁଁ କଥା କହି, ମୋର ଦିଲୀପ ମହାପାତ୍ର ହଉଛନ୍ତି ଗୁରୁ। ଯେତେବେଳେ ମୁଁ 7 ପାସ୍ କଲି, ମତେ ନବମ କ୍ଲାସ ପର୍ଯ୍ୟନ୍ତ ସେ ମତେ ପାଖରେ ବସେଇକି ଭଲ ମ୍ୟାଥ ସେ ପଢାନ୍ତି। ନବମ କ୍ଲାସ ଯାଏ ମତେ ମ୍ୟାଥ ପଢେଇଛନ୍ତି। ଆମର ଯୋଉ କହୁଥିଲି ଆପଣଙ୍କୁ ଭାବଗ୍ରାହୀ ବିଶ୍ୱାଳ ଆଉ ଦିଲୀପ ମହାପାତ୍ର, ଏ ଦୁଇ ଜଣ ଯାକ ହିଁ ଏ ଦୁନିଆ ବଡ଼ଦାଣ୍ଡରେ ଠିଆ କରିବା ପାଇଁ ପ୍ରମୁଖ ଭୂମିକା ନେଇଛନ୍ତି। ତାପରେ ପରେ ଆମର ମ୍ୟାଟ୍ରିକରେ ସୁଭାଷ ମିଶ୍ର, ଶରତ ପଣ୍ଡା ଆଉ ଆମର ପ୍ରଭାକର ସାହୁ, ଏମାନଙ୍କର ଗରିମା। ଆଉ ଜଣେ ଆଧ୍ୟାତ୍ମିକବାଦୀ ସାଂସ୍କ୍ରିଟ ପଣ୍ଡିତ ଥାନ୍ତି ସୁଧାଂଶୁ ଶେଖର କର, ଏବେ ମଧ୍ୟ ମେସେଜ ଛାଡୁଛନ୍ତି, ସାର୍ ଟିକେ।
କିନ୍ତୁ ମନେ ମନେ ବହୁତ ଲୁହ ଜକେଇ ଆସେ, ବହୁତ ପ୍ରେରଣା ଦିଅନ୍ତି ଯେ ତୁମେ ପରିଶ୍ରମ କର, ତୁମକୁ ଅଟୋମେଟିକ। କିନ୍ତୁ ଭଗବାନ ଯଦି ବା ମୋର ସାଙ୍ଗ ବର୍ତ୍ତମାନ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ହେଇକି ରହିଲେଣି, ମୁଁ ମଧ୍ୟ OUAT entrance ଦେଇଥିଲି। ମୋର ସାଙ୍ଗ ଗୋଟେ ନିରାକାର ରଣସିଂ, ଯେ ଆପଣଙ୍କର ବର୍ତ୍ତମାନ ତାଙ୍କ ମିସେସ୍ ଅଛନ୍ତି ଖୋର୍ଦ୍ଧାର ADO। ନିରାକାର ରଣସିଂ ହେଉଛି ମୋର ସାଙ୍ଗ, ଆମେ ସାଥୀ ହେଇକି ଆମ ଘରେ ପାଠ ପଢୁ। ସିଏ ମଧ୍ୟ ଭାରି ଅଭାବରେ ରହୁଥାନ୍ତି ସେଇ ସମୟରେ। ଆଉ ଆମେ ଦି ଜଣ ଯାକ ୱେଟିଂରେ ରହିଥିଲୁ OUAT ଏଣ୍ଟ୍ରାନ୍ସରେ। ଜଣେ REC ପାଇଗଲା ପରେ ସିଏ ପଳେଇଲେ, କିନ୍ତୁ ମୁଁ ରହିଗଲି। ମୋର ବୋଧହୁଏ ଭଗବାନଙ୍କର ବିଚାର ଶକ୍ତି ଥିଲା, ପିଲାମାନଙ୍କୁ ମଣିଷ କରିବା ପାଇଁ ବୋଧହୁଏ ମତେ ନିୟୋଜିତ କରିବେ। ସିଏ ବର୍ତ୍ତମାନ ପ୍ରଫେସର ଭବାନୀପାଟଣା OUATରେ ଅଛନ୍ତି।
ମନରେ କେତେବେଳେ ଅଫସୋସ ହେଇନି ସୁଧାକର ସେଠୀଙ୍କର, ନାଇଁ ମୁଁ ଶିକ୍ଷକତା କରିନଥାନ୍ତି, ଯୋଉ ଅଧାରୁ ପାଠ ଛାଡ଼ିଲି, ସିଟି ପାଇଁ ଗଲି, ଅଫସୋସ ରହିନି, ମୁଁ ଆଉ ଟିକେ ବଡ଼ ପୋଷ୍ଟକୁ ଯାଇଥାନ୍ତି, ଅଧିକ ଟଙ୍କା ରୋଜଗାର କରିଥାନ୍ତି, ଭଲ ଘର କରିଥାନ୍ତି?
ଆଜ୍ଞା, କଥାରେ ଅଛି ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ। ମଣିଷର ଆଶା ହଉଛି ଅସୁମାରୀ।
ସେ ଆଶାର ମାୟାଜାଲରେ ଆପଣ ପଡ଼ିନାହାନ୍ତି ତ?
ଆଶାର ମାୟାଜାଲରେ ଯଦି ମୁଁ ପଢିଥାନ୍ତି, ମୋର ବିଏଡ କଲା ପରେ ମୁଁ ସେତେବେଳେ +2 ସିଟିରେ ଆଜ୍ଞା ଚାକିରି କଲି। ତାପରେ ପରେ ସେଇ ସାଙ୍ଗଟି କହିଲା, ଆରେ ସିଟିରେ କଣ ରହିବୁ, ତୁ କ୍ୱାଲିଫିକେସନ ହାସଲ କରିଦେ। ମୁଁ ସେଠୁ ଡିଷ୍ଟାନ୍ସରେ ଗ୍ରାଜୁଏସନ କମ୍ପ୍ଲିଟ କଲି। ତାପରେ ଇଗ୍ନୋରେ ଏଣ୍ଟ୍ରାନ୍ସ ଦେଇକି ବିଏଡ କଲି, PG କଲି। ଶେଷକୁ ଭାବିଲି OAS ଟା ପରୀକ୍ଷାଟା ଦେବି। ମୋର ବହୁତ ଗୋଟେ ଆଶାରେ ରହିଗଲା, ଧୂଳିସାତ ହେଇଯାଇଛି। ମୋର ବହୁତ ଆଶା ଥିଲା OAS ଟିଏ ଦେବା ପାଇଁ, କିନ୍ତୁ ମୋର ଏଜ୍ ଆଉ ସପୋର୍ଟ କଲାନି। ଏଜ୍ ସେତେବେଳକୁ ଚାଲି ଯାଇଥିଲା। ଯଦି ବା କ୍ୱାଲିଫିକେସନ ହାସଲ କଲି, ଆଉ OAS ଟା ଦେଇପାରିଲିନି।
ଆପଣ OAS ଦେଇଥିଲେ ପଦବୀ ବଡ ପଦବୀରେ ପାଇଥାନ୍ତେ।
ବଡ ପଦବୀ ହଉ ନ ହଉ, ଗୋଟେ ତ ଆଶା ତ ପୂରଣ ହେଇଥାନ୍ତା ଯେ ମୁଁ ଗୋଟେ OAS ଟେ ପରୀକ୍ଷା ଦେଲି। ସେ ପାଇପାରେ ବା ନ ପାଇପାରେ, ସେଇଟା ବଡ କଥା ନୁହେଁ।
ସେଇଟା ଗୋଟେ ବଡ ବଡ ଅଫସୋସ, ବଡ ଅଫସୋସ।
ହଁ, ବଡ ଅବସୋସ ମୋର ରହିଗଲା। ଯୋଉ ଉଦ୍ଦେଶ୍ୟ ନେଇକି ମୁଁ କ୍ୱାଲିଫିକେସନ ଗୁଡ଼ିକ ହାସଲ କଲି, ଆଉ ମୁଁ ଗୋଟେ OAS ଦବା ପାଇଁ ମତେ ମଧ୍ୟ ଆମର ଏଠି ଆମର ଆସିଷ୍ଟାଣ୍ଟ ଟିଚର ଥିଲେ ଅଜୟ ସ୍ୱାଇଁ, ଯିଏ ବର୍ତ୍ତମାନ ଟିର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି।
TIT ର।
ହଁ। ଆଉ ସେ ମଧ୍ୟ ଏଇଠି ଆମର ଏଲିମେଣ୍ଟାରୀ ସେକ୍ସନରେ ଚାକିରି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ OAS ପାଇକି ବର୍ତ୍ତମାନ ସେ ବାଙ୍କି ରଗଡ଼ିର ଥିଲେ। ଏବେ ବର୍ତ୍ତମାନ ଟି କୋଉଠି ଅଛନ୍ତି ବୋଧହୁଏ, କୋଉଠି ଗଲେଣି ହେରି, ଆସୋସିଏଟ ପ୍ରଫେସର ଅଛନ୍ତି। ସେ ମଧ୍ୟ ମତେ କହିଲେ, ସାର୍ ଆପଣ ଏଇଥରକ OAS ଦେଇ ଦିଅନ୍ତୁ। କିନ୍ତୁ ମୋର ଆଉ ସେଥର ବନ୍ଦ ହେଲା, ଆଉ OAS ବାହାରିଲାନି। ତାପରେ ମୁଁ ଏଜ୍ ବାହାର କରିଗଲା, ଆଉ ଦେବାର ସୁଯୋଗ ପାଇପାରିଲି।
ଦର୍ଶକ ବନ୍ଧୁ, ଆପଣଙ୍କ କବିତା ତ ସମାଜ ସଂସ୍କାର ଦିଗରେ ବହୁତ କାମ ନେଇଛି। ଦର୍ଶକ ବନ୍ଧୁ, ଦେଖିବା 200ରୁ 300 କବିତା ଲେଖିଛନ୍ତି ସୁଧାକର ସେଠୀ। ବହି କାହିଁ କଲେନି? ପଇସାର ତ ଅଭାବ ନାହିଁ ବର୍ତ୍ତମାନ ତ ଶିକ୍ଷକଙ୍କର।
ଆଜ୍ଞା ଶୁଣନ୍ତୁ, ଯୋଉ କଥା କହିଲେ, ଗୋଟେ ପ୍ରାଇମେରୀ ଟିଚରର ପଇସା କେତେ? Hand to mouth.
ନାଇଁ ମ।
ଆଜ୍ଞା।
ସତ କଥା?
ଶୁଣନ୍ତୁ ଆଜ୍ଞା, 2001 ମସିହାରେ ମୁଁ ଚାକିରି କଲାଣି। କିନ୍ତୁ ମୋର ଘରର ପାରିବାରିକ ଅବସ୍ଥା ଯାହା, ମୋ ପରିବାର ତ ଚଳେଇବା, ତାପରେ ବର୍ତ୍ତମାନର ପିଲାମାନେ ଯେତେବେଳେ ବଡ ହେଲେ, ତାଙ୍କ ପାଠ ପଢା ଖର୍ଚ୍ଚ ଯୋଗାଇବା ମୋ ପାଖେ କଷ୍ଟ ହେଇ ପଡୁଛି। ଆଚ୍ଛା, ବହିଟିଏ ପ୍ରିଣ୍ଟ କରିବାକୁ ହେଲେ 20ରୁ 30 ହଜାର ଟଙ୍କା ଦରକାର।
ଆପଣ ବି ଦରମା କେତେ ପାଉଛନ୍ତି?
ମୁଁ ଆଜ୍ଞା ବର୍ତ୍ତମାନ ଏବେ ଏଇ 4 ବର୍ଷ ହେଲା ପାଖାପାଖି ପ୍ରମୋସନ ହେଲା ପରେ, ଆମର ଲେବୁଲ 9 କି ଗଲା ପରେ ବର୍ତ୍ତମାନ ମୁଁ 60,000 ପାଖାପାଖି ଦରମା ଯଦି ପାଉଛି, ସେଥିରୁ ମୁଁ ଡ୍ର କରୁଛି 50,000 ଟଙ୍କା।
କିଛି ଦିନ ତଳେ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଜଣେ ଶିକ୍ଷୟିତ୍ରୀ କହୁଥିଲେ PMG ଛକରେ 50,000 ଟଙ୍କା ପାଉଛୁ, ପାଉନି। ବାସ୍ତବରେ କଣ ସତ? ତାକୁ ନେଇ ମଧ୍ୟ ସମାଲୋଚନାର ଶିକାର ହେଲେ ବହୁତ ଲୋକ, କେତେ କେତେ ନାହିଁ କେତେ କଣ କହିଲେ। ଆପଣ ଦେଖିଥିବେ ବୋଧେ ସେ ଭିଡିଓ।
ଆଜ୍ଞା, ସେ ଯାହା କହିଛନ୍ତି ସତ। କିନ୍ତୁ ଆପଣ ଚିନ୍ତା କରୁନାହାନ୍ତି, ଆପଣଙ୍କ ପିଲାବେଳୁ ଶୁଣିଆଥିବା ଗାଁ ଗହଳି ମତରେ ଯେଡେ ବାଉଁଶକୁ ସେଡେ ପୋଲ। ଆପଣ ଯଦି 50,000 ଟଙ୍କା ଦରମା ପାଇଲେ, ସେଥିରୁ ଆପଣଙ୍କର FTA ଭଲ ମନ୍ଦ କରି କଟିଗଲା, 42-43 ହଜାର ଟଙ୍କା ଆପଣ ଦରମା ପାଇବେ। ଆଚ୍ଛା, ସେଇ ଯୋଉ ଦରମା ପାଇବେ, ସେଥିରେ ପିଲାମାନେ ପାଠ ଯୋଉମାନେ କଲେଜ ପଢିଲେଣି, ମୁଁ ବର୍ତ୍ତମାନ କହିବି ମୋ ପିଲାଟି ବର୍ତ୍ତମାନ ବିଏଡ କରୁଛି, ବଡ ପୁଅଟି। ଆଜ୍ଞା, ଭୁବନେଶ୍ୱରରେ ଘର ଭଡା କେତେ? ତ ହଷ୍ଟେଲ ପାଇଲା ନାହିଁ। ଘର ଭଡା ଦଉଛି ବର୍ତ୍ତମାନ 7,000 ଟଙ୍କା। ତାର ଚଳିବା ପାଇଁ ଦରକାର 5-7 ହଜାର ଟଙ୍କା। ତାହେଲେ 14-15 ହଜାର ଟଙ୍କା ଦେଲେ ଗୋଟିଏ ପିଲା ଚଳିବ। ତାହେଲେ ଯଦି 40-42 ହଜାର ଟଙ୍କା 15,000 ଗଲା, ତା ସହିତ ଆଉ କେତେ ରହିଲା? କେତେ ରହିଲା ଯେ ପରିବାର ଚଳିବ, ପୁଣି ବନ୍ଧୁବାନ୍ଧବ ଚଳିବ, ପୁଣି ଭଲ ମନ୍ଦ ସବୁ ଅଛି, ଚଳିବାକୁ ପାଇବ କୋଉଠୁ? ମୁଁ ତ ଆଜ୍ଞା କହୁଛି, ବର୍ତ୍ତମାନ ମୋ ଆକାଉଣ୍ଟରେ ପଶିଥିଲା 50,000 ଟଙ୍କା। ବର୍ତ୍ତମାନ ଆଜି ହେଲା 25, 24, 25 ତାରିଖ, ମୋ ଆକାଉଣ୍ଟ ନିଲି। ଆପଣ ଦେଖିବେ ମୋ 700-800 ଟଙ୍କା ପଡିଛି ଆକାଉଣ୍ଟ। ତାହେଲେ ମୁଁ ପଇସା ପାଇଲା କୋଉଠୁ? ଆପଣଙ୍କର ପିଲାମାନଙ୍କର ଖର୍ଚ୍ଚ ତ ଆଗ ଦେଖିବେ ନା ନାହିଁ? ତେଣୁ ପିଲା ଖର୍ଚ୍ଚ, ପରିବାର ଖର୍ଚ୍ଚ ସବୁ କିଛି ହେଲା ବେଳକୁ ମୋର ତ ପାଉନି। ତାହେଲେ ସେ ଟିଚରଟି ଭୁଲ କଣ କହିଲା? ଆପଣ ସେ ଯୋଉ ମ୍ୟାଡାମଟି ଯୋଉ କହିଥିଲେ, ବାସ୍ତବିକ ଆପଣ ଯୋଉ କହୁଛନ୍ତି ଗୋଟେ ମୂଲିଆଟିଏ କେନ୍ ଚଳୁଛି, ଗୋଟିଏ ମୂଲିଆଟିଏ ଯେତିକି ରୋଜଗାର କରେ, ତାର ଆବଶ୍ୟକତାକୁ ଚାହିଁକି ସେ ଖର୍ଚ୍ଚ କରେ।
ତେଣୁ ଆମେ ଯେହେତୁ ଗୋଟେ ସମାଜରେ ଗୋଟେ ଶିକ୍ଷକ ଭାବରେ ରହିଛୁ, ଆମର ଆବଶ୍ୟକ ସେ ଅନୁସାରେ ଖର୍ଚ୍ଚ କରିବୁ। ସେ ଅନୁସାରେ ଖର୍ଚ୍ଚ କଲେ ଆମର ପାଉନି। ତେଣୁ ପାଇବ କେମିତିଆ? ଗୋଟେ ବର୍ତ୍ତମାନର ମହରକ ଦୁନିଆ ଯୋଉ ଅଛି, ଚଳିବା ତ କଷ୍ଟ ହେଇ ପଡୁଛି। ତେଣୁ ଗୋଟେ ଶିକ୍ଷକ ଚଳିବ କେମିତିଆ? ଆପଣ କହିଲେ ଯଦି ତାର ସ୍ୱାମୀ ସ୍ତ୍ରୀ ଦି ଜଣ ଚାକିରି କରିଥିବେ, ତାହେଲେ ତାଙ୍କ ପରିବାରଟି ବୋଧହୁଏ ସୁରୁଖୁରୁରେ ଚଳୁଥିବ। କିନ୍ତୁ ଯଦି ସିଙ୍ଗଲ ଟିଚର ଜଣେ ଖାଲି ରହିଛି, ତା ସ୍ତ୍ରୀ ଚାକିରି କରିନି, ହୋମ ଶିଖି ହେଇକି ଅଛି, ହାଉସ ୱାଇଫ ହେଇକି ଅଛି, ତାହେଲେ ଗୋଟିଏ ଦରମାରେ ଚଳି ଯାଉଛି ସେ।
ଆଚ୍ଛା, ଶେଷରେ ଗୋଟେ ଛୋଟିଆ ପ୍ରଶ୍ନ, ଶିକ୍ଷକତା କରିବା ସହଜ ନା କଷ୍ଟ?
ଆଜ୍ଞା, ଶିକ୍ଷକତା କରିବାଟା ଯେତିକି ସହଜ ସେତିକି କଷ୍ଟ।
କେମିତି?
ଯଦି ଗୋଟେ ଶିକ୍ଷକ ତାର ମେଣ୍ଟାଲିଟି ରହିଲା ଯେ ମୁଁ ଗୋଟେ ଶିକ୍ଷକ, ଜାତି ନିର୍ମାଣରେ ମୋ ଜୀବନକୁ ସମର୍ପି ଦେବି, ସେତେବେଳେ ତା ପାଇଁ ସହଜ ହେଇଯିବ। କାହିଁକି ସହଜ ହେଇଯିବ ନା, ଯେତେ କଷ୍ଟ ବାଧା ବିଘ୍ନ ଆସିଲେ ବି ସେ କୋଉ ପ୍ରକାର ସେ ସମସ୍ୟାକୁ ସମାଧାନ କରିକି ପିଲାମାନଙ୍କୁ ଉନ୍ନତି କରିବା ପାଇଁ ତାର ମନ ପ୍ରାଣ ଢାଳିଦେବ। ଯଦି ସେତିକି ଗୋଟେ ଶିକ୍ଷକ ଭାବେ ନା, ତାହେଲେ ସେ ପିଲାମାନଙ୍କ ପ୍ରତି ଉତ୍ସର୍ଗିତ ଭାବନା ତା ପାଖରେ ନାହିଁ, ତାହେଲେ ସେ ପିଲାମାନଙ୍କୁ ତ ମଣିଷ କରିବା ପାଇଁ କେମିତି ହବ? ହେଇପାରିବ ନାହିଁ।
ଦର୍ଶକ ବନ୍ଧୁ, ଆଉ ଗୋଟେ ଛୋଟ ପ୍ରେମ କବିତା ଆପଣଙ୍କୁ ଶୁଣିବା, ତାପରେ ଶୋର ୱାଇଣ୍ଡ ଅପ୍ କରିବା।
ପ୍ରେମ କବିତା ତ ମୁଁ ବହୁତ ଏମିତି କିଛି ଲେଖିନି। ଯଦି ବା ଲେଖିଛି ବହୁତ କିଛି, ତା ମୁଁ ବେଳେ ବେଳେ ବୀତସ୍ପୃହ ହେଇପଡ଼େ ଯେ ପଇସାର ଅଭାବ, ମୁଁ ଗୋଟେ ଲେଖିପାରୁନି, ଆଉ ଗୋଟେ ବହିଟିଏ କରିପାରୁନି ବହିଟି। ତେଣୁ ସେ ବିରକ୍ତିରେ ବେଳେ ବେଳେ ଯୋଉ କବିତା ଆସରକୁ ମୁଁ ସବୁ ଯାଏ ବିଭିନ୍ନ ନିମନ୍ତ୍ରଣ ପାଇକି, ସେଠି ପଢିଦିଏ ଆଉ ସେଟା ସେ ଖାତାରେ ହିଁ ରଖିଦିଏ।
ମାନେ ବଣମଳି ଭଳି ବଣରେ ଲୁଚି ପଡେ।
ଆଜ୍ଞା, ମୁଁ ତାକୁ ସବୁ ବହୁତ ପାଖାପାଖି 300 କଣ, ପାଖାପାଖି 599 ମସିହାରୁ ମୋ କବିତା ଲେଖା ଆରମ୍ଭ ହେଲା। ତଥାପି ପ୍ରେମ କବିତା ଯଦି ବା ଅଛି, କିନ୍ତୁ ମୁଁ ହଉଛି ଆପଣଙ୍କୁ ଗୋଟେ କଥା କହିବି ଯେ ଏବେ ମଧ୍ୟ ସେଇ ଯୋଉ କଥା କହୁଥିଲେ ସମାଜର ସକ୍ରିୟାତ୍ମକ ବା ସମାଜର ସଂସ୍କାର ଦିଗରେ ଯୋଉ ସବୁ କବିତା ଲେଖାଯାଏ, ତା ସହିତ ଆମର ବିଭିନ୍ନ ଯୋଉ ଟ୍ରେନିଂ ପ୍ରୋଗ୍ରାମ ହୁଏ, ସେଥିରେ ମଧ୍ୟ କବିତା ଲେଖାଯାଏ, ମାନେ ମୁଁ ମଧ୍ୟ ଇଏ କରେ।
ସଂସ୍କାର ଦିଗରେ,
ଆଉ ବ୍ଲକର ରିସୋର୍ସ ପର୍ସନ ହିସାବରେ ମଧ୍ୟ ମୁଁ ବିଭିନ୍ନ ସ୍ଥାନରେ ଅଛି। CRC କାମ କରିଛି 6 ବର୍ଷ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଥିଲେ ଆମର କମିଶନର, ସେ ସମୟରେ ମଧ୍ୟ ମୁଁ କାର୍ଯ୍ୟ କରିଛି। ଆଉ ଯେତେବେଳେ ଯୋଉ କାମଟା କରେ, ସେତେବେଳେ ମୁଁ ମନ ପ୍ରାଣ ଦେଇ କରିବାକୁ ଚେଷ୍ଟା କରେ ଆଜ୍ଞା।
ନିଷ୍ଠାର ସହିତ
ତଥାପି ପ୍ରେମ କବିତା ଯଦି ବା କହୁଛନ୍ତି, ତୁମ ମୁହଁ ପ୍ରିୟା ପଦ୍ମ ପାଖୁଡ଼ା, ହାତ ତୁମ ନୀଳ କଇଁ, ଶରୀର ତୁମର ନୀଳର ଝରଣା ଝରିଯାଏ କାହିଁ ପାଇଁ, ଆଖିରେ ଫୁଟୁଛି ସରଗର ନୂଆ ଜହ୍ନ ତାରା ସତେ ଏଠି, ତୁମେ ତ ଭାବୁଛ ମୁଁ ବା କେଉଁଠି, ତୁମେ ଏଠି କିମ୍ବା ସେଠି।
ବାଃ, ଚମତ୍କାର। ଏ କେବେ ଲେଖିଥିଲେ କବିତାଟି?
ଏ କବିତା ପ୍ରାଖାଇ ଏବେ ଲେଖିଥିଲି, 4-6 ମାସ ତଳେ ଲେଖିଥିଲି।
ଧର୍ମପତ୍ନୀଙ୍କ ଉଦ୍ଦେଶ୍ୟରେ ନା ଆଉ କି ଅଛି?
ନାଇଁ, ସେମିତି କିଛି ନାହିଁ। ମୁଁ ତ କହିଛି ଆପଣଙ୍କୁ, ସେମିତିକା ମୁଁ ଭାରି ଲାଜକୁଳା। ଆଉ ତେଣୁ ସେଥିପାଇଁ ଏଇ ପ୍ରେମ କବିତା ଏମିତି କଲେ ମୁଁ ଭିତରେ ଭିତରେ ଲୁଚି ଲୁଚି ଲେଖେ। ସେମିତି କାହାକୁ ପ୍ରେମ କରିନି କି ଏ ପ୍ରକାର ଆଶା
ନାଇଁ, ଧର୍ମପତ୍ନୀ ଏ ବିଷୟରେ ଜାଣିନାହାନ୍ତି ପ୍ରେମ କବିତା ଏତେ ଲେଖୁଛନ୍ତି?
ମୁଁ ତାଙ୍କୁ ଥରେ କହିଥିଲି, ମୁଁ ଯୋଉ କବିତା ଗୁଡାକ ଏଇ ଯୋଉ ଖାତାରେ ଫାତାରେ ସବୁ ଲେଖି ଦଉଛି, ତାକୁ ଟିକେ ଏକାଠି କରିଦିଅନ୍ତେନି? ଆଉ ସେ କହନ୍ତି ଯେ କିନ୍ତୁ ଯୋଉଠି ଟିକେ ମିଷ୍ଟେକ୍ ଥାଏ ତାକୁ ସେ ପାରେନି, ତେଣୁ ସେମିତି ସେ ରହିଯାଏ। କିନ୍ତୁ କୋଅପରେଟିଭ, ଯଦି କୋଅପରେଟିଭ ନ ହେଇଥାନ୍ତା, ବର୍ତ୍ତମାନ ସମାଜରେ ଯଦି ନିଜ ସ୍ତ୍ରୀଟା ନିଜର ସହଯୋଗ ହେଇପାରିଲା ନାହିଁ, ତାହେଲେ ସମାଜରେ ଆଗେଇବା ବୋଧହୁଏ କଷ୍ଟକର ହେଇପାରିବ। କାରଣ ସମାଜର ଯୋଉ ଗଢିବାର ପରିବାରଟା ସେଠି ଭଙ୍ଗୁରତା ହେଇଯାଏ। କିନ୍ତୁ ଭାରି କୋଅପରେଟିଭ ମୋ ମିସେସଟି, ତେଣୁ ସେଥିପାଇଁ ତାକୁ ଧନ୍ୟବାଦ ଦଉଛି। କାରଣ ମୁଁ ଟିକେ ବଦରାଗି, କୋଉଠି ଅସତ ହୁଏ ବା କୋଉଠି ଭୁଲ ହେଲା, ସେଠି ମୁଁ ସଙ୍ଗେ ସାଙ୍ଗେ କ୍ଷୀଣକବି ବହୁତ ରାଗିଯାଏ, ସେ ତାକୁ ମେକଅପ୍ କରେ।
ଆଉ ଗୋଟେ ସୁଧାକର ସେଠି, ଆପଣ ଶିକ୍ଷକ ମାନଙ୍କୁ ଟ୍ରେନିଂ ଦିଅନ୍ତି, ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷକକୁ ଟ୍ରେନିଂ ଦେବା, କେମିତି କଣ ତା ଭିତରେ?
ଶୁଣନ୍ତୁ ସାର୍, ଆଉ ଗୋଟେ ଶିକ୍ଷକ ଶିକ୍ଷକକୁ ଟ୍ରେନିଂ କଣ ଦବ? ମୁଁ ଜଣେ ଶିକ୍ଷକ, ସେ ଜଣେ ଶିକ୍ଷକ, ତାଙ୍କ ପାଖେ ସେଇ ଜ୍ଞାନ ବା ଧାରଣା ଅଛି। ମୁଁ କେବଳ ସେଇ ଜିନିଷକୁ ଉଜ୍ଜୀବିତ କରିଦେବା। କଣ ନା ସରକାରଙ୍କର ପାଠ ପଢେଇବାର ଯୋଉ କୌଶଳଟା ତାଲିମରେ ସେମାନେ ଶିଖେଇଥାନ୍ତି, ସେଇ ଜିନିଷଟାକୁ ସେମାନଙ୍କୁ ମୁଁ ଉପସ୍ଥାପନା କରେ ଯେ।
ପିଲାମାନଙ୍କ ନିକଟରେ ପହଞ୍ଚେଇବା ପାଇଁ। ଆଉ ମୁଁ ସିଏ ତ ଶିକ୍ଷକ, ମୁଁ ତ ଶିକ୍ଷକ, ମୁଁ କଣ ତାଙ୍କଠୁ ଅଧିକ ଜ୍ଞାନୀ କି? ତା ନୁହେଁ। ସେଇ କୌଶଳ ଗୁଡ଼ିକ ଶିକ୍ଷକ ମାନଙ୍କୁ ତାଲିମ ଦେବାରେ ସହାୟକ ହୁଏ। ଏଇ କୌଶଳରେ ଶିକ୍ଷଣ କାର୍ଯ୍ୟ ପରିଚାଳନା କର, ଯାହାକି ପିଲାମାନଙ୍କର ଆଦୃତ ହବ, ସେମାନେ ଶିକ୍ଷା ଗ୍ରହଣ କରିବା ସହଜ ହେଇପାରିବ। ସେଇଟା ହିଁ ସେଇଥିପାଇଁ ଶିକ୍ଷଣ କାର୍ଯ୍ୟ ହୁଏ। ଆଉ ଶିକ୍ଷକ କଣ ଆମେ ତାଙ୍କଠୁ ବହୁତ ଇଏ, ସେମିତି ନୁହେଁ।
ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ସୁଧାକର ସେଠୀ ପେଶାରେ ଶିକ୍ଷକ, କିନ୍ତୁ ନିଶା ତାଙ୍କର କବିତା ଲେଖିବା। ପୁଣି ସେ କବିତା ଗୁଡ଼ିକ ସମାଜ ସଂସ୍କାର ଦିଗରେ, ଯେଉଁ କବିତା ସମାଜକୁ କିଛି ବାର୍ତ୍ତା ଦିଏ ଏବଂ ସମାଜରେ ହେଉଥିବା ଛୋଟ ବଡ଼ କଥାକୁ ନେଇ ନିଜ କବିତା ମାଧ୍ୟମରେ ପରିପ୍ରକାଶ କରନ୍ତି, କେମିତି ସମାଜ ପୁଣି ପୂର୍ବ ଭଳି ସଂଗଠିତ ମାନେ ଶୃଙ୍ଖଳିତ ଢଙ୍ଗରେ ଚାଲିବ। ଶେଷରେ ଆଉ ଗୋଟିଏ କବିତା ଶୁଣିବା, ଆପଣଙ୍କର ସମାଜ ସଂସ୍କାର ଧର୍ମୀ କବିତା।
ଆଜ୍ଞା, ମୁଁ କହୁଛି ଯୋଉ ଗ୍ରାମ ଆଉ ସହର ଭିତରେ ଘୋର ଫରକ ରହୁଛି। ଗାଁରେ ଯୋଉ ଭାଇ ବନ୍ଧୁ କୁଟୁମ୍ବର ଯୋଉ ଭାଇଚାରା ସହରରେ ନାହିଁ। ସହରୀ ସଭ୍ୟତା ହେଲା ସ୍ୱାର୍ଥପର ସଭ୍ୟତା। ମୋ ଅନୁଭବରେ ଆସେ। ଆଉ ଗାଁର ଯୋଉ ଶିକ୍ଷା ମିଳେ, ସହରରେ ସେଟା ନଥାଏ। ସେଟା ତେଣୁ ସେଇ ଜିନିଷ ଉପରେ ମୋର ଗୋଟେ କବିତା ଲେଖିଥିଲି, ସଦର ମଫସଲ। ଆଜ୍ଞା, ସେତେବେଳେ ଗୋଟେ ମୋର ଏଇ କବିତାର ନାଁ କାହିଁ ଦେଲି କି, ସେ ସମୟରେ ଗୋଟେ ବାହାରିଥିଲା ଲୁଗା, ଗୋଟେ ପଟ ଗୋଟେ କଲର ଆଉ ଗୋଟେ ପଟ ଆଉ ଗୋଟେ କଲର, ତା ନା ସଦର ମଫସଲ ଲୁଗା ବୋଲି କହନ୍ତି। ତେଣୁ ସେଇଆକୁ ନେଇକି ନାଁ ଦେଲି ସଦର ମଫସଲ। ଗାଁ ସହିତ ଗୋଟେ ସହରର ତୁଳନା ମୁଁ କରିଥିଲି କବିତାଟି ଲେଖିଥିଲି।
କେମିତି ତୁଳନା କରିଥିଲେ?
ବାପ ଗୋସି ବାପ ତୋଳିଥିଲେ ଘର, କାନ୍ଥ ତା ଦେଢ ହାତିଆ, ଆଟୁ ପରେ ପୁଣି ନଡାର ଛପର, ଖରା ଜାଡ଼କୁ ବଢିଆ। ସେତେବେଳେ ଆଜି ସରବାରକାର ଯୋଉ ଥାନ୍ତି ଗାଁ ମାନଙ୍କରେ, ତାଙ୍କ ଘର ଦେଖିବେ, ପୁରୁଣା କାଳିଆ ଘର, ମାଟି କାନ୍ଥ, କିନ୍ତୁ ଦେଢ ହାତ ଓସାର, ସେଥିରେ ଖରା ଜାଡ଼ କିଛି କାଟେନି। ଏ ବର୍ତ୍ତମାନର ଏସି ଆପଣଙ୍କର ଯାହା, ତାଙ୍କ ଘର ହଉଛି ସେୟା। ତେଣୁ ତାକୁ ଲେଖିଥିଲି। ତାପରେ ମଉଳା ଶିରାଦେ ରଙ୍ଗ ମାଟି ଲିପା କାନ୍ଥକୁ ଲେପିବା ପାଇଁ, ଗାଈ ଗୋବରରେ ସେ ଘର ଦୋଡ଼ା, ବୋଉ ହାତ ତଳେ ଲାଗୁନାହିଁ। ସେ ଘରେ ରେଉଏ ଜହ୍ନ ଆଉ ତାରା ରାତିରେ ତୁଳି ଖଞ୍ଜାରେ, ତୁମ କୋଠା ଘର ଶଙ୍ଖ ମଲମଲ ଝଲସେ ହାଲୋଜେନରେ। ମାଟି ଅଗଣାର ପାଣି ପଣି ପଥରରେ ତୁଳସୀ କଡୁଆ ଥୋଇ, ବୋଉ ଜାଳୁଥାଏ ସଞ୍ଜ ସଳିତାଲ ଜଡ଼ା ତେଲ ମାଖି ଦେଇ। ତୁମ ଘରେ ଜଳେ ନିଆଁ ପୋଡ଼ା ଖୁଣ୍ଟା ଧୂପ କାଠି ଧାଡ଼ି ଧାଡ଼ି, କେତେ ନେଳି ନାଲି ଆଲୋକ ମେଳାରେ ଦୀପରେ ତାକୁ ସଜାଡ଼ି। ବୋଉ ମାଣବସା ଚିତା କାନ୍ଥ ପରେ ସଦୁଅରେ ଧାନ ସିଂସା, ନଖିମି ପାଦ ତ ଧାଡ଼ିକି ଧାଡ଼ିଲ ମଣ୍ଡା ସଙ୍ଗେ ରାଶି ଖସା। ତୁମ ଘର ପରା ଷ୍ଟିକର ଛବିଲ ଆହା କେଡ଼େ ମନୋହର, ଗୋବର ବଦଳେ ଫିନାଇଲି ପାଣି କର ଘର ପରିଷ୍କାର।
ଚମତ୍କାର।
ଆମ ଦାଣ୍ଡ ଘରେ ଗାଈ ଗୁହାଳଲ ମୁତ ନଳା ବାଟ କରେ, ତୁମ ଆବର୍ଜନା ଦାଣ୍ଡ ନଳାରେ ଲ ଦୁର୍ଗନ୍ଧ ରାସ୍ତାଘାଟରେ। ଚାଳ ପରେ ଗଡ଼େ ଲାଉ କଖାରୁଲ ବାଡ଼ିରେ ଦିମନ୍ଦା ଜହ୍ନି, ଖଳାରେ କରଇ ରସୁଣ ପିଆଜ କୋଶଳା ସଙ୍ଗେ ସଜନୀ। ତୁମ ଛାତ ପରେ ଗୋଲାପର କୁଣ୍ଡ ପ୍ରେମର ପରଶ ପାଇଁ, ପ୍ରୀତି ପୁଲକତ ବଜାରେ ମିଳଇ ଗାଡ଼ି ଗଡ଼େ ସାଇଁ ସାଇଁ। ଠାକୁର ପିଣ୍ଡିରେ ମୁଣ୍ଡଟି କଚାଡ଼େ ସଞ୍ଜରେ ଚଉରା ମୂଳେ, ଶୁଭ ମନାସଇ ପୁଅ ଝିଅ ପାଇଁ ଅନାଇ ସେ ଓଳି ତଳେ।
ବହୁତ ଚମତ୍କାର।
ବର୍ତ୍ତମାନ ଏ ସମାଜର ସଂସ୍କାର ଯୋଉ ଗାଁରେ ଯୋଉ ଅଛି, ମୋର ବୋଉ ହୁଅନ୍ତୁ, ଯାହା ହଉ, କିନ୍ତୁ ସହରୀ ସଭ୍ୟତାରେ ତାହା ଆଉ ଦେଖିବାକୁ ମିଳୁନାହିଁ। ସେଥିପାଇଁ କବିତାଟି ମୋ ମନରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା।
ନିଛକ ସତଟାକୁ ଗାଁର ଆମେ ବୋଧେ ସେ ଶେଷ ପିଢି ମୁଁ ଭାବୁଛି, କାରଣ ସେଇ ଗାଁର ନିଛକ ସତକୁ ଆପଣ କବିତା ଆଉ କଲମ ମୁନରେ ଉତାରିଛନ୍ତି।
ସେଥିପାଇଁ ମୁଁ ଲେଖିଥିଲି।
ଦର୍ଶକ ବନ୍ଧୁ, ଏ ନିଛକ କବିତାକୁ ଶୁଣିଲା ପରେ ମୋର ବି ରୁମ ଟାଙ୍କୁରି ଉଠିଲା। ବାସ୍ତବରେ ସେ ପିଲାଦିନକୁ ମୁଁ ଫେରିଗଲି, ଯୋଉଠି ଆଟୁ ଘର ଆଉ ଚାଳ ଛପର ଘର ଭିତରେ, ଗୁହାଳ ଘର ଭିତରେ, ପଣିପଥର ଭିତରେ ସବୁ କଥାକୁ।
ବର୍ତ୍ତମାନ ଅବସ୍ଥାକୁ ମଧ୍ୟ ଗୋଟେ କବିତା ପଦ୍ଧତି ମୋର ଅଛି। ତୁମେ କିଣି ଖାଅ ପ୍ୟାକେଟ ଚାଉଳ, ଧୋବ ଫର ଫର ଭାତ, ବୋଉ ହାତ ରନ୍ଧା ଭୂତିଆ ଚାଉଳ ଦେଖିଲେ ମାର ଛ ନାତ। ବର୍ତ୍ତମାନ ଯୋଉ ସେତେବେଳେ ଯୋଉ ଭୂତିଆ ଚାଉଳ ଆଜ୍ଞା ଥିଲା, ତାର ଯୋଉ ଟେଷ୍ଟ ଆଉ ବର୍ତ୍ତମାନ ଧଳା ନହେଲେ ଆଉ ବୋହୂ ମାନେ ଖାଉନାହାନ୍ତି।
ଆଉ ହଜମ କରିପାରିବେନି। ଟେଷ୍ଟ ଯେତିକି, ତାକୁ ହଜମ କରିବାର କାପାସିଟି ବି ଦରକାର। ସେତେବେଳେ ଲୋକ ପରିଶ୍ରମ କରୁଥିଲେ ହଜମ କରିବା ପାଇଁ।
ନିଶ୍ଚିତ ଭାବରେ କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ଆଉ ନାହିଁ। ସମସ୍ତେ ଚିକିମିକି ପୋଷାକ ଉପରେ, ଚିକିମିକି ସମାଜ ଉପରେ ବ୍ୟସ୍ତ ବିବ୍ରତ, ଦେଖେଇ ହବାରେ ବେଶୀ ଗୁରୁତ୍ୱ।
ଦେଖେଇବା ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି।
କିନ୍ତୁ ସମାଜର ଯୋଉ ସଂସ୍କାର, ସେ ଜିନିଷଟାକୁ ଆସ୍ତେ ଆସ୍ତେ ଡୁବି ଡୁବି ଯାଉଛି।
ଦର୍ଶକ ବନ୍ଧୁ, ଜଣେ ଶିକ୍ଷକଙ୍କ ସହିତ ଦୀର୍ଘ ସମୟର ଆଲୋଚନା ପରେ ମୁଁ ଏତିକି ଶିଖିଲି, ପିଲାଙ୍କୁ ସଂସ୍କାର ସହ ଶୃଙ୍ଖଳା ଦିଅନ୍ତୁ ଏବଂ ପୁରୁଣା ପରମ୍ପରା, ଆମ ପ୍ରଥା, ଯେଉଁ ଆମ ସଂସ୍କୃତି ପରମ୍ପରା, ଓଡ଼ିଆର ସମ୍ମାନ କଥା, ଜାତିର ଗୁରୁତ୍ୱ କଥା ସବୁ ଶିଖାନ୍ତୁ ପିଲାଙ୍କୁ। ଆଉ ସରକାରୀ ସ୍କୁଲ, ଘରୋଇ ସ୍କୁଲ ଭିତରେ କିଛି ବି ତାରତମ୍ୟ ନାହିଁ।
ଏଇଠି ଗୋଟେ ମଧ୍ୟ କଥା ମୁଁ ଆପଣଙ୍କୁ କହିବି ଆଜ୍ଞା, ଯାହା ଅଛି ମଫସଲରେ, ଯୋଉ ଭାବୁଛନ୍ତି ମଫସଲିଆ ବୋଲି, ସେଟା ହଉଛି ବିଜ୍ଞାନ ସମ୍ମତ। ଆପଣଙ୍କୁ କହିବି, ବୋଉ ଆମର ଜଡ଼ା ତଲରେ ସଳିତା ବୋଳିକିରି ଧୂପ ଦିଏ କାହିଁକି? ତା ବିଜ୍ଞାନ ସମ୍ମତ ହେଲା, ସେତେବେଳେ ଗାଁ ଗହଳିରେ ଯୋଉ ଗାଈ ଗୋଠ ରହନ୍ତି, ଗାଈ ଗୋଠ ଫେରିଲା ବେଳକୁ ସଞ୍ଜ ଦିଆଯାଏ। ଆପଣ ମଧ୍ୟ ଅନୁଭବ କରିଥିବେ। ସଞ୍ଜ ଦେବାର କାରଣ ହଉଛି କଣ? ତାର ବିଜ୍ଞାନ ସମ୍ମତ କାରଣ ହେଲା ଯେ ଗାଈ ଗୋରୁଙ୍କ ଦେହରେ ଯୋଉ ଜୀବାଣୁ କୀଟାଣୁ ଥାଏ, ସଞ୍ଜ ଟା ଲିଭି ସାରିଲା ପରେ ଯୋଉ ଧୂଆଁଟା ହୁଏ, ତା ହେଲା ଜୀବାଣୁ ନାଶକ। ତେଣୁ ସେଇଟା ମଧ୍ୟ ବିଜ୍ଞାନ ସମ୍ମତ। କିନ୍ତୁ ବର୍ତ୍ତମାନ ଆଉ ସଞ୍ଜ ଗାଁ ଘରେ ଘରେ ନାହିଁ, ସମସ୍ତଙ୍କ ଘରେ ବାସ୍ନା ଧୂପକାଠି।
ଦୁଆର ବନ୍ଧରେ।
ତେଣୁ ଧୂପକାଠିଟା କଣ ଜୀବାଣୁନାଶକ କି? ତେଣୁ ମଫସଲରେ ଯାହା ଅଛି, କାରଣ ମଫସଲକୁ ନେଇ ହିଁ ସହରର ସୃଷ୍ଟି।
କିନ୍ତୁ ବର୍ତ୍ତମାନ ସହରରୁ ଆମେ ସଭ୍ୟତା ଆଣି ମଫସଲରେ
ଏବେ ଅନୁଭବ କରୁନାହାନ୍ତି, ସହରର ଲୋକ ଧୀରେ ଧୀରେ ମଫସଲ ମୁହାଁ ହେଲେଣି। କଣ ପାଇଁ? ପରିବେଶର ପ୍ରଦୂଷିତ ତାଙ୍କୁ ମାନେ ରଖୁନି, କଲବଲ କରିଦଉଛି। ତେଣୁ ମଫସଲର ଶାନ୍ତି ଆଉ ସହରରେ ଦେଖିବାକୁ ମିଳେ ନାହିଁ, ମଫସଲର ଭାଇଚାରା ସହରରେ ଦେଖିବାକୁ ମିଳେ ନାହିଁ। ଆପଣଙ୍କର କୋଉ ଅସୁବିଧା ହେଲା, ସଙ୍ଗେ ସଙ୍ଗେ ପଡ଼ିଶା ଘର କଣ ଗାଁ ଲୋକ 50 ଜମି ଯାଉଛନ୍ତି। ସହରରେ ଗୋଟେ ଆକ୍ସିଡେଣ୍ଟ ହେଲେ ଆପଣଙ୍କ ପାଇଁ କେତେ ଲୋକ ଛିଡ଼ା ହଉଛନ୍ତି? ତେଣୁ ସବୁଠୁ ଉତ୍କୃଷ୍ଟ ମୁଁ ମନେ ମୋର ମଫସଲ, ମୋ ମା ମାଟିକି ମଫସଲ। ଆଉ ଯୋଉମାନେ ଆଜି ଚାକିରି କରିକି ଅଧିକ ପଇସା ରୋଜଗାର କରି 10 ମହଲା କୋଠା କରି ସହରରେ ରହୁଛନ୍ତି, ସେ ମଫସଲର ମଜା ସହରରେ ନଥାଏ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ମଫସଲର ମଜା ସହରରେ ନାହିଁ। ଆଉ ଯେତିକି ଜଣେ ଶିକ୍ଷକ ଭାବରେ ଯେଉଁ ଆମ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରିବା ସହିତ ଜଣେ ମଣିଷ ତିଆରି କାରଖାନାର ଜଣେ ବାର୍ତ୍ତାବହ, ପିଲାଙ୍କ ଭବିଷ୍ୟତ ଗଠନ ଏବଂ ତାଙ୍କୁ ସଂସ୍କାର ଦେବାରେ ଯେତିକି ଗୁରୁଦାୟିତ୍ୱ ନେଇଛନ୍ତି, ସେଭଳି କବିତା ମାଧ୍ୟମରେ ମଧ୍ୟ ଆମ ସଭ୍ୟତା, ସଂସ୍କୃତି, ପରମ୍ପରାକୁ ମଧ୍ୟ ଉଚିତ ସ୍ଥାନ ଦେଇଛନ୍ତି। ଏମିତି ତାଙ୍କର କଲମ ଜାରି ରହୁ, ଗୋଟିଏ ପରେ ଗୋଟିଏ କବିତା ଲେଖନ୍ତୁ ଆଉ ବହିର ରୂପ ଦିଅନ୍ତୁ, ଏହା ହିଁ କାମନା। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।